Hello students, welcome to our YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର 3F ର ବାକି ଥିବା ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା, ଯୋଉଟା 8 ନମ୍ବରରୁ ବାକି ଥିଲା। କଣ ଅଛି ଦେଖିବା। ସରଳ କର। ଏଇ ଯୋଉ ଚାରିଟି ପ୍ରଶ୍ନ ଅଛି, ନେକ୍ସଟ ସ୍ଲାଇଡରେ ବାକି ମୁଁ ସଲ୍ଭ କରିବି। ସେ କହିଛି ଏ ବିଷୟରେ କଣ କହିଛି, ଏଇଗୁଡାକୁ ସଲ୍ଭ କର, ସରଳ କର। କେମିତି ସରଳ, ଏଇଗୁଡାକୁ ସରଳ କରିବାକୁ କହିଛି। କେମିତି ସରଳ କରିବା ଲକ୍ଷ୍ୟ କର। ଫାଷ୍ଟ କଣ କହିଛି, a square minus b square ର whole square plus a square plus b square ର ହୋଲ ସ୍କୋୟାର। ଏଟାକୁ ଏମିତି ଆମେ ଅଭେଦରେ ପରିଣତ କରିଦବା, ଯାହା ଫଳରେ କି ଏଟାକୁ ଅଭେଦର ପ୍ରୟୋଗ କରିକି ଆମେ ସଲ୍ଭ କରିବା। ଦେଖ, ଏତିକକୁ ନେଇଯାଅ a, ଏତିକକୁ ନେଇଯାଅ b, ଦେନ୍ କଣ ହବ a minus b ର ହୋଲ ସ୍କୋୟାର। କ୍ଲିୟର? ନେକ୍ସଟ ଏଇଟାକୁ ନେଇଯାଅ a, ଏଇଟାକୁ ନେଇଯାଅ b। A ଅର୍ଥ a square, b ଅର୍ଥ b square, ତାର ହୋଲ ସ୍କୋୟାର। ଏବେ ବୁଝିପାରୁଥିବ ଏଠି କେଉଁ ଫର୍ମୁଲା ପଡିବ ନା a minus b ର ହୋଲ ସ୍କୋୟାର ପ୍ଲସ୍ ଏଠି ପଡିବ a plus b ର ହୋଲ ସ୍କୋୟାର। କ୍ଲିୟର? ବର୍ତ୍ତମାନ ଆସ ଅଭେଦକୁ ପ୍ରୟୋଗ କରିବା। ବର୍ତ୍ତମାନ ଆସ ଅଭେଦକୁ ପ୍ରୟୋଗ କରିବା। କଣ ହବ ନା a ର ସ୍କୋୟାର, a ଏଠି କିଏ ନା a square ଟା ହଉଛି a, ତାର square plus minus 2ab, a କିଏ ନା a square, b କିଏ b square, minus 2ab ଗଲା। ଦେନ୍ ଫର୍ମୁଲାରେ କଣ ଆସେ ପ୍ଲସ୍ b square, b ଟା ଯେହେତୁ b square ଦେନ୍ ତାର ସ୍କୋୟାର। କାହିଁକି ନା ଆମ formula a square minus 2ab plus b square, ଏତିକ ଆସିଲା ଇଏ ପାର୍ଟ ପାଇଁ। ନେକ୍ସଟ ଏଇ ପାର୍ଟ ପାଇଁ ଆସ କଣ ଲେଖିବା ପ୍ଲସ୍, ଏଟାକୁ କଣ କରିବ a square ର ସ୍କୋୟାର ପ୍ଲସ୍ 2 a କିଏ ନା a square, b କିଏ b square, then plus b square ର ସ୍କୋୟାର। କ୍ଲିୟର? ଏଟା କାହିଁ କା କା ହଉଛି କୁଆଟା ମରଣ ବାଡିଆ କୁଆ। ଦେନ୍ ଏଇଟା ପ୍ରୟୋଗ କରିବା, ଲକ୍ଷ୍ୟ କର କଣ କରିବା ନା a square, a ଏଠି କିଏ ନା a square ଟା ହଉଛି a, ତେଣୁ a ର ସ୍କୋୟାର ଯଦି ଆମେ କହିବା କଣ ହବ ନା a square ର ସ୍କୋୟାର। ଦେନ୍ ଯେହେତୁ a minus b ର ହୋଲ ସ୍କୋୟାର ଅଛି, ସେ ଅଭେଦର ଫର୍ମୁଲାର ସୂତ୍ରଟା କଣ ନା a square minus 2ab, a କିଏ a square, b କିଏ ନା b square ଗଲା minus 2ab plus b square, b ଏଠି କିଏ ନା b square ଯେହେତୁ ହଉଛି ଆମର b ତାହାର ସ୍କୋୟାର। କଣ ପାଇଲେ a square minus 2ab plus b square। Then ଆସ ପ୍ଲସ୍ ଏଇଟା ଏଇ ପଟ ପାର୍ଟଟାକୁ ସେମିତି ଆମେ ଖୋଲିବା, କଣ ହବ ନା a square plus 2ab plus b square, a ଏଠି କିଏ ନା a square, ତେଣୁ a square ର square plus 2a square b square plus b square ର ହୋଲ ସ୍କୋୟାର। କ୍ଲିୟର? ନେକ୍ସଟ ଆସ କଣ ସଲ୍ଭ କରିବା। ନେକ୍ସଟ ଆସ ସଲ୍ଭ କରିବା। ଏଇଟା କଣ ହବ 2 2 ଗୁଣି ହେଇଯିବ, ଦେନ୍ ହବ a fourth minus 2a square b square plus b fourth plus କଣ ହବ ଏଇଟା a fourth plus 2a square b square plus b fourth। Clear? ବର୍ତ୍ତମାନ ଲକ୍ଷ୍ୟ କର ଏଠି ଅଛି minus 2a square b square, ଏଠି ଅଛି plus 2a square b square, କଣ ହବ କଟିଯିବ, ଏଇଟା କଟିଗଲା। ବାକି ଯିଏ କିଏ ରହିଲେ, ବାକି କିଏ ରହିଲେ ନା a fourth plus a fourth କଣ ହେଲା 2a fourth, then b fourth plus b fourth କଣ ହେଲା 2b fourth। ଏଇ ଦୁଇଟିରୁ ଆମେ ଯଦି ଦୁଇ କମନ ନେଇ ଆସିବା କଣ ହବ a fourth plus b fourth। Clear? Next ପ୍ରଶ୍ନକୁ ଯିବା, କଣ ଅଛି ଲକ୍ଷ୍ୟ କର 2x plus 5 ର whole square minus 2x minus 5 ର ହୋଲ ସ୍କୋୟାର। ଲକ୍ଷ୍ୟ କର ଏଇ ପାର୍ଟଟାକୁ ଯଦି ମୁଁ ଟୋଟାଲ ନେଇଯାଏ a, ଆଉ ଏଇ ପାର୍ଟଟାକୁ ଟୋଟାଲ ଯଦି ମୁଁ ନେଇଯାଏ b, ଏଇଟା କେଉଁ ଅଭେଦରେ ପରିଣତ ହେଇଯିବ a square minus b square। ମୋ କଥାକୁ ଭଲସେ ଲକ୍ଷ୍ୟ କର, ଏଇ 2x plus 5 a, ଏଇ 2x plus 5 ଟାକୁ ମୁଁ ନେଇଗଲି a, 2x minus 5 ଟାକୁ ନେଇଗଲି b, କଣ ହେଇଗଲା a ର ସ୍କୋୟାର ମାଇନସ୍ b ର ସ୍କୋୟାର। ଅଭେଦର ସୂତ୍ରର ଫର୍ମୁଲା କଣ ଦେଖ, ଅଭେଦ ସୂତ୍ରର ଫର୍ମୁଲା କଣ ନା a plus b, a ଏଠି କିଏ ନା 2x plus 5, ଏଇଟା ହଉଛି a, ତା ସହିତ କାହାକୁ ମିଶେଇବା ନା ପ୍ଲସ୍ b କୁ। B କିଏ କି ନା 2x minus 5। ଆଚ୍ଛା, a plus b into a minus b into କଣ କରିବା ନା a କିଏ 2x plus 5, କାହାକୁ ଅନ୍ତର କରିବା? ଇଣ୍ଟୁ କଣ କରିବା? A plus b, a ଏଠି କିଏ କି ନା 2x plus 5, ଇଏ ହଉଛି a minus b, minus part ଆସିବ, ମାଇନସ୍ b କିଏ ନା 2x minus 5। ବୁଝିହେଲା? ଏବେ ଆସ ନେକ୍ସଟ ଷ୍ଟେପ କୁ ଆସ, ସଲଭ କରିବା। କଣ ଅଛି? 2x plus 5 plus 2x minus 5। ଦେଖ ଏଠି ପ୍ଲସ୍ 5 ମାଇନସ୍ 5 କଟିଗଲା, ବାକି କିଏ ରହିଲା? 2x plus 2x ଯେ 4x। ଆଚ୍ଛା, ସେକେଣ୍ଡ କାହା ସହିତ ଗୁଣିବା ନା 2x plus 5, ଏଇ ଯୋଉ ମାଇନସଟା ଅଛି ବ୍ରାକେଟ ଉଠିଗଲେ ମାଇନସ୍ 2x plus 5 ହେଇଯିବ। କାହିଁକି ନା ଏଇ ମାଇନସ୍ ସାଇନ୍ ବାହାରେ ଅଛି, ଭିତରେ 2x ର ପ୍ଲସ୍, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, ଆଉ 5 ର କଣ ହବ ଅବସ୍ଥା ନା ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍। ତେଣୁ କଣ ହବ ଲକ୍ଷ୍ୟ କର, ଫାର୍ଷ୍ଟ ଯୋଉଟା ଅଛି ଲେଖି ଦଉଛି 2x plus 5 minus 2x plus 5। କାହିଁକି ଲେଖିଲି ନା ଏଇ ଯୋଉ ବ୍ରାକେଟଟା ଉଠିଲା ପରେ ବାହାରେ ଅଛି ମାଇନସ୍ ସାଇନ୍, 2x positive ଥିଲା ତାକୁ ନେଗେଟିଭ ରେ କନଭର୍ଟ କରିଦେଲା, ଆଉ ମାଇନସ୍ 5 ଯେ 5ଟା ଆଉ 5ଟା ମାଇନସ୍ ଥିଲା ତାକୁ ପ୍ଲସ୍ ରେ କନଭର୍ଟ କରିଦେଲା। ଏବେ ଲକ୍ଷ୍ୟ କର କଣ ହବ ନା ପ୍ଲସ୍ 2x minus 2x କଟିଗଲା। ଏବେ କଣ ହବ ଲକ୍ଷ୍ୟ କର, ପ୍ଲସ୍ 2x minus 2x କଟିଗଲା, ବାକି କିଏ ରହିଲା? ପ୍ଲସ୍ 5 ପ୍ଲସ୍ 5 ଯେ ମିଶିଗଲେ କେତେ ହେଇଯିବ? ପ୍ଲସ୍ 10। ତେଣୁ 4x into 10 ଯେ କେତେ ହବ? 40x। Next problem କୁ ଆସ, କଣ ଅଛି? 7m minus 8n ର whole square plus 7m plus 8n ର ହୋଲ ସ୍କୋୟାର। ଏଟାକୁ କଣ କରିବା? ଏଇଟାକୁ ଆମେ a minus b ର ହୋଲ ସ୍କୋୟାର ରୂପରେ ଖୋଲିଦବା, ଆଉ ଏଇଟାକୁ a plus b ର ହୋଲ ସ୍କୋୟାର ରୂପେ ଖୋଲି ଦେଇକି ସଲଭ କରିବା। ଦେଖ a square, ଦେଖ ଖୋଲିଦବା କଣ ହବ ନା 7m ର whole square a square minus 2 a କିଏ ନା 7m, b କିଏ 8n plus 8n ର ହୋଲ ସ୍କୋୟାର। କାହିଁକି ନା a square minus 2ab plus b square, କାହିଁକି ନା a square minus 2ab plus b square ଏଇ ପାର୍ଟଟାକୁ ଖୋଲିଦେଲେ ଦେନ୍ ଏପଟ ପାର୍ଟ କତିକି ଆସ, a square ମାନେ 7m ର ସ୍କୋୟାର ମାଇନସ୍ ଏଠି କଣ ହବ? ମାଇନସ୍ ହବନି, ପ୍ଲସ୍ ହବ, କାହିଁକି ନା a plus b ର ହୋଲ ସ୍କୋୟାର ଅଛି, ପ୍ଲସ୍ 2 a କିଏ 7m, b କିଏ 8n, plus 2ab plus b square ମାନେ 8n ର ହୋଲ ସ୍କୋୟାର। ବୁଝିହେଲା? ନେକ୍ସଟ ଆସ, 7m ର ହୋଲ ସ୍କୋୟାର ମାନେ 7 ସତା 49 m square minus 7 ଦୁଣେ 14 ଅଷ୍ଟା 112 mn। ବୁଝି ହଉଛି? 7 ଦୁଣେ 14, ଆଗେ ନ୍ୟୁମେରିକ ଗୁଣିଦେଲି, 7 ଦୁଣେ 14 ଅଷ୍ଟା 112 mn, ଦେନ୍ 8 ଅଷ୍ଟା 64 n square plus 7 ସତା 49 m square plus 7 ଦୁଣେ 14 ଅଷ୍ଟା 112 mn plus 64 n square. ବୁଝିହେଲା? ବର୍ତ୍ତମାନ ଦେଖ ମାଇନସ୍ 112 mn plus 112 mn କଟିଗଲା, ବାକି କିଏ ରହିଲା? 49 m square ସହିତ କିଏ ମିଶିବ? 49 m square. କଣ ହବ? 49 m square plus 49 m square plus 64 n square plus 64 n square। ବୁଝି ହଉଛି? ଏଟା ଦି ଥର ଅଛି, ଏଟା ଦୁଇ ଥର ଅଛି, ତେଣୁ ଆମେ କଣ କରିବା? ଯଦି ଏଥିରୁ ଆମେ 2 କମନ ନେଇଯିବା କଣ ହେଇଯିବ? 49 m square plus 64 n square। ଏଇଟା ତୁମେ ମିଶେଇ ସାରିଲା ପରେ ବି ଦେଖିପାରିବ, ମୁଁ ଡାଇରେକ୍ଟ କରିଦେଲି କାହିଁକି ନା 49 ଦି ଥର ଥିଲା ବେଳେ 64 ଦି ଥର ଅଛି, ତେଣୁ ବାହାରକୁ 2 କମନ ନେଇ ଆଇଲେ ମୁଁ ପାଇଗଲି କଣ 49 m square plus 64 n square। Next problem କୁ ଆସ। ନେକ୍ସଟ ପ୍ରୋବ୍ଲେମ କଣ ଅଛି? 4m plus 5n ର whole square plus 5m plus 4n ର ହୋଲ ସ୍କୋୟାର। ତମେ ଏଠି ଫର୍ମୁଲା ପକେଇ ଦବନି, ଏଇଟାକୁ a square ଏଟାକୁ b square, କାହିଁକି ଭୁଲ ହେଇଯିବ ନା ଏଠି 4m ଥିଲା ବେଳେ ଏଠି 5m ଅଲଗା ଡିଫରେଣ୍ଟ, ଏଠି 5m ଥିଲା ବେଳେ ଏଠି କଣ 4n, ମାନେ ଟୋଟାଲ ଡିଫରେଣ୍ଟ। ବୁଝିହେଲା? ସେଥିପାଇଁ ଆମେ କଣ କରିବା, ଇଣ୍ଡିଭିଜୁଆଲ a plus b କୁ ନେଇକି ଖୋଲିବା। ଏଠି a plus b ର ହୋଲ ସ୍କୋୟାର ନେଇ ଖୋଲିବା, ଏଟାକୁ ଅଲଗା a plus b ର ହୋଲ ସ୍କୋୟାର ନେଇ ଖୋଲିବା, ତାପରେ ସଲଭ କରିବା। ଦେଖ ଫାର୍ଷ୍ଟ କଣ a square, a square କଣ 4m ର ସ୍କୋୟାର ପ୍ଲସ୍ 2a କିଏ? 4m, b କିଏ? 5n, plus ଯେହେତୁ ଏଟା a plus b ର ହୋଲ ସ୍କୋୟାର ଅଛି, କଣ ହବ? B square ଜାଗାର 5n ର ହୋଲ ସ୍କୋୟାର। ଏଇ ପଟ ପାର୍ଟଟାକୁ ମୁଁ ଲେଖିଦେଲି a square plus 2ab plus b square। Then ଏଇ ପଟ ପାର୍ଟଟାକୁ ଖୋଲିବା, କଣ ହବ? A square 5m ର whole square plus 2a କିଏ ନା 5m into 4n, then plus 4n ର ହୋଲ ସ୍କୋୟାର। କାହିଁକି ନା a square 2ab plus b square। ବୁଝିହେଲା? ନେକ୍ସଟ ଲାଇନ କୁ ଆସ, ସଲଭ କରିବା। କଣ ହବ? 4 ଚଉ 16 m square plus 4 ଦୁଣେ 8, 8 ପଞ୍ଚା 40, 40 mn plus 5n ର ହୋଲ ସ୍କୋୟାର ପ୍ଲସ୍ 5 ପଞ୍ଚା 25 n square, then plus ଏଠି କଣ ହବ? 5 ପଞ୍ଚା 25 m square plus 5 ଦୁଣେ 10, 10 ଚଉ 40 mn plus 4 ଚଉ 16 n square. ବୁଝିହେଲା? ଦେନ୍ କଣ କରିବା? ନେକ୍ସଟ ସଲଭ କର। 16 m square କାହା ସହିତ ମିଶିବ? mn ସହିତ ମିଶିବ ନା? n square ସହିତ ମିଶିବ ନା? ସେମ୍ ଅଜ୍ଞାତ ରାଶି ଥିବା ସେମ୍ ଘାତ ରାଶି ସହିତ ମିଶିବ। ମାନେ ଏଟା ସ୍କୋୟାର ଅଛି ମାନେ ସେଇ ସ୍କୋୟାର ସେମ୍ ଆଧାର ବିଶିଷ୍ଟ ସ୍କୋୟାର ସହିତ ମିଶିବ। କିଏ ସେ ନା 25 m square. 16 m square ଆଉ 25 m square ମିଶିଲେ କଣ ହବ? 41 m square plus 80 mn 40 mn, ଦେନ୍ 40 mn 40 mn ମିଶିଲେ କଣ ହବ? 80 mn। ବୁଝି ହଉଛି? ଆମେ ଆଳୁକୁ ନେଇକି ବାଇଗଣ ସହିତ ମିଶେଇ ପାରିବାନି, ଆଳୁକୁ ଆଳୁ ସହିତ ମିଶେଇବା। ବୁଝିହେଲା? ଠିକ ଅଛି। ଦେନ୍ ଆସ, 25 n square ସହିତ କିଏ ମିଶିବ? 16 n square. 25 n square 16 n square କଣ ହବ? 41 n square. ଖାଲି ନ୍ୟୁମେରିକ କୁ ମିଶେଇ ଦବାର ଅଛି। ଏ ଥିଲା ରେଜଲ୍ଟ। ନେକ୍ସଟ ଭି କୁ ଆସ, କଣ ଅଛି? ଦେନ୍ ଭି କଣ ଅଛି ଲକ୍ଷ୍ୟ କର। 2.5p minus 1.5q whole square minus 1.5p minus 2.5q ର ହୋଲ ସ୍କୋୟାର। ଏଠି ପଏଣ୍ଟ ଅଛି, କିଛି ଧ୍ୟାନ ଦେବା ଦରକାର ନାହିଁ। ଏଟାକୁ ଆମେ ଟୋଟାଲ ନେଇଯିବା a। ଯେହେତୁ ଏଇ ପାର୍ଟଟା ଏଇ ପାର୍ଟଟା ସମାନ ନାହାନ୍ତି, ଏଟାକୁ ଆମେ a ନେଇକି ଏଟାକୁ ଆମେ b ନେଇ ଯାଇପାରିବା। ବର୍ତ୍ତମାନ a square minus b square ର ଅଭେଦର ପ୍ରୟୋଗ ହବ। ତା ଅଭେଦର ସୂତ୍ର କଣ a square minus b square ର ନା a plus b whole into a minus b। ବୁଝି ହଉଛି? Then a plus b whole into a minus b। A କିଏ ଏଠି? 2.5p minus 1.5q। B କିଏ? 1.5p minus 2.5q। Then ପ୍ରୟୋଗ କରିବା, ଲକ୍ଷ୍ୟ କର, a plus b, a ଏଠି କିଏ ନା 2.5p minus 1.5q। ଏଟା ହଉଛି a। A ସହିତ କଣ ମିଶେଇବା? B କୁ। B କିଏ? ଏଇପଟ ପାର୍ଟଟା 1.5p minus 2.5q। ଏତିକି ଆସିଗଲା କଣ? A plus b। ଦେନ୍ କଣ ମିଶେଇବା? A ଦେନ୍ କାହା ସହିତ ଗୁଣିବା ନା a minus b। A ଏଠି କିଏ? ଏଇଟା 2.5p minus 1.5q। ଏତିକି ରହିଲା a। ତାପରେ କଣ କରିବା? ମାଇନସ୍ b। ଏଇ ପାର୍ଟଟାକୁ ଯଦି ଆମେ ମାଇନସ୍ କରିଦବା କଣ ହବ ଦେଖ, minus of 1.5p minus 2.5q। ବୁଝି ହଉଛି? A plus b whole into a minus b। ବୁଝିହେଲା? ଦେନ୍ କଣ କରିବା ଦେଖ, a plus b ମୁଁ ଲେଖିଦେଲି। ବର୍ତ୍ତମାନ ହୋଲ ଇଣ୍ଟୁ କଣ କରିବି? A minus b। A ଏଠି କିଏ ନା 2.5p minus 1.5q। ଏଇଟା ହଉଛି କଣ ଆମର ନା ଏଇଟା ହଉଛି a। A ସହିତ ଆମେ କଣ କରିବା? B କୁ ବିୟୋଗ କରିବା। ତେଣୁ ମାଇନସ୍ ଅଫ b, b କିଏ? 1.5p minus 2.5q। ବୁଝି ହଉଛି? ଏବେ ଲକ୍ଷ୍ୟ କର, ଏଇଟାକୁ ଆମେ କୁଟିଳ ବର୍ତ୍ତନୀ। ଏବେ ଲକ୍ଷ୍ୟ କର, ଏଇଟା ଯୋଉ କର୍ଲି ବ୍ରାକେଟ ଅଛି, କୁଟିଳ ବନ୍ଧନୀ ଅଛି, ଆମେ ତାକୁ ଖୋଲିବା। A minus 1 point b ଏଇଟା ଯୋଉ ଅଛି 2.5p minus 1.5q, ଏଠି ଅଛି କ'ଣ 1.5p minus 2.5q। P ପାଖକୁ P ଆଣି ମିଶାଇଦେବା, Q ପାଖକୁ Q ଆଣି କ'ଣ କରିବା? ଯୋଗ କରିଦେବା। ଦେଖ, 2.5p 1.5p ମିଶିଲେ କେତେ ହବ ନା 4p। କେମିତି ହେଲା? 2.5 ଟଙ୍କା 1.5 ଟଙ୍କା ମିଶିଲେ 4 ଟଙ୍କା ହେଇଗଲା। ନେକ୍ସଟ ପ୍ଲସ୍, ନେକ୍ସଟ କୋଉ ସାଇନ୍ ଦେବି ଦେଖ, ମାଇନସ୍ 1.5 ଟଙ୍କା ଋଣ କରିଥିଲ, ପୁଣି 2.5 ଟଙ୍କା ଋଣ କଲ, ତାହେଲେ କ'ଣ ହେଲା? ମାଇନସ୍ 4q। ବୁଝି ହେଉଛି? ଏଇଟା ରହିଲା କ'ଣ a plus b part ପାଇଁ, ଏଇ ପାର୍ଟ ପାଇଁ। ଏଇଟା ରହିଲା a plus b part ପାଇଁ, ମାନେ ଏଇ ପାର୍ଟ ପାଇଁ। ଦେନ୍ ଆସିବା ତାପର ପାର୍ଟକୁ, କ'ଣ ଅଛି? 2.5p minus 1.5q। କିନ୍ତୁ ଦେଖ, ଏଇ ଯୋଉ ମାଇନସ୍ ସାଇନ୍ଟା ଅଛି, ଇଏ ଯେତେବେଳେ ବାବୁ ଉଠିବେ, ପଜିଟିଭ କୁ ନେଗେଟିଭ କରିଦେବେ, ନେଗେଟିଭ କୁ ପଜିଟିଭ କରିଦେବେ। କାହିଁକି ନା ନେଗେଟିଭ ଚରିତ୍ର ଲୋକ କ'ଣ କରନ୍ତି? ଭଲ ଲୋକକୁ ଖରାପ କରିଦିଅନ୍ତି, ଖରାପ ଲୋକ ପାଖରେ ରହିଲେ ଭଲ ହେଇଯିବ। କାହିଁକି ନା ଏଇ ନେଗେଟିଭ ଚରିତ୍ର ଲୋକ କ'ଣ କରନ୍ତି? ସାଇନ୍ ଚେଞ୍ଜ କରେଇ ଦିଅନ୍ତି। ଦେଖ, ଏଇଟା ଆମେ କ'ଣ କରିବା ଏଇଠି ନା ଏଇ ଯୋଉ 2.5p ଯାହା ଥିଲା ତାକୁ ସେମିତି ରଖିଦେବା, 1.5q କୁ ମଧ୍ୟ ସେମିତି ରଖିଦେବା। କଥା ହଉଛି କ'ଣ, ଯେତେବେଳେ ଏଇ ବନ୍ଧନୀଟା ଉଠିବ ମାଇନସ୍ ହେଇଯିବ, ଯିଏ ପଜିଟିଭ ଥିବ 1.5p ହେଇଗଲା ମାଇନସ୍, ଯିଏ ନେଗେଟିଭ ଥିବ ସିଏ କ'ଣ ହବ? ପଜିଟିଭ ହେଇଯିବ। ଦେନ୍ 2.5q ହେଇଗଲା। ଏବେକୁ ସରଳ କରିପାରିବ, କ'ଣ ହବ ଲକ୍ଷ୍ୟ କର, ବାହାରେ ଅଛି କିଏ? 4p minus 4q, ଭିତରେ କିଏ ରହିବ ଦେଖ, 2.5p minus କେତେ ଅଛି, ଭିତରେ କିଏ ରହିବ ଲକ୍ଷ୍ୟ କର, 2.5p ପାଖକୁ କାହାକୁ ନେଇକି ଆସିବା ନା 1.5p, ଯୋଉଟା ଅନ୍ତର ହବ, ବିୟୋଗ ହବ। ବିୟୋଗ ହେଲେ କ'ଣ ହବ? 2.5 ରୁ 1.5 ଗଲେ କେତେ ହବ? ଖାଲି p। ବୁଝିହେଲା? ନେକ୍ସଟ ଏଠି ଅଛି ମାଇନସ୍ 1.5q, ଏଠି ଅଛି ପ୍ଲସ୍ 2.5q, କ'ଣ ହବ ଦେଖ, ଧନାତ୍ମକ ଋଣାତ୍ମକ କ'ଣ ଫେଡ଼ିବା, ଦେନ୍ 2.5q ଅଛି, ତା ଦେହରୁ 1.5 ଯିବ, କ'ଣ ହବ? ଇଏ ମଧ୍ୟ q। ବୁଝିହେଲା? ଇଏ କ'ଣ ହବ? ପ୍ଲସ୍ q। ବୁଝିହେଲା? ଏବେ କ'ଣ କରିବା ଲକ୍ଷ୍ୟ କର, ଗୁଣିଦବା। ଗୁଣିଦେଲେ କ'ଣ ହବ? 4p ସହିତ କାହାକୁ ଗୁଣିବା? କଣ ହବ ଏଟେ ଗୋଟେ କ'ଣ ହେଲା? ଦେନ୍ କ'ଣ ହବ ଏଠି ଲକ୍ଷ୍ୟ କର, ଏଠି ଅଛି 4p minus 4q, ଆମେ ଯଦି 4 କମନ ନେଇ ନବା କ'ଣ ହବ? P minus q, ବାହାରେ କିଏ ଅଛି? P plus q। ବର୍ତ୍ତମାନ ଏ 4 କୁ ଛାଡ଼ି ଦିଅ, a minus b into a plus b, ଯୋଉଟା ଏଇଟା a minus b into a plus b, କାହାର ଅଭେଦ ନା a square minus b square। ଆଚ୍ଛା, ଦେନ୍ 4 କୁ 4 ରଖିଦେଲେ, ଏଇ ଯୋଉ p square minus q square କରିଦେଲେ, ଏଇଟା a plus b into a minus b ବା a minus b into a plus b ଟା କଣ ତା ଅଭେଦ? A square minus b square। A କିଏ ନା p, b square କିଏ ନା b। ଏ p minus q ଆଉ p plus q ଟାକୁ ଆମେ କୋଉଥିରେ କନଭର୍ଟ କରିଦେଲେ ନା p square minus q square ରେ, ଯୋଉଟା କି ଏଠି a କିଏ ନା p, b କିଏ ନା q। ବୁଝିହେଲା? ନେକ୍ସଟ ପ୍ରୋବ୍ଲେମ କୁ ଯିବା। ନେକ୍ସଟ ପ୍ରୋବ୍ଲେମ କଣ ଅଛି ଦେଖ, ab plus bc ର whole square minus 2a square b। Simple, ଏଟା ବହୁତ ସିମ୍ପଲ ଅଛି। A plus b ର ହୋଲ ସ୍କୋୟାର ଫର୍ମୁଲା ଖୋଲିଦବ, ଏଇ ଯୋଉ ପାର୍ଟଟା ମାଇନସ୍ ଅଛି ୟା ଦେହରେ ଗୋଟେ ପଜିଟିଭ ପାର୍ଟ ଆସିବ, କଣ ହବ? କ୍ୟାନସଲେସନ ହେଇଯିବ। ଦେଖ ଏଟା କଣ ହବ? A plus b ର ହୋଲ ସ୍କୋୟାର ଫର୍ମୁଲା ପକାଅ, a square, ଏଟାକୁ a plus b ର ହୋଲ ସ୍କୋୟାର ଫର୍ମୁଲା ପକାଅ, କଣ ହବ ନା a square, a ଏଠି କିଏ ନା ab, ab ର ସ୍କୋୟାର ପ୍ଲସ୍ 2a କିଏ ab, b କିଏ bc, ଦେନ୍ 2ab ପାଇଲ। ତା ସହିତ କାହାକୁ ମିଶେଇବା ନା a square plus 2ab plus b square, b square ମାନେ bc ର ସ୍କୋୟାର। ବୁଝିହେଲା? ଦେନ୍ ମାଇନସ୍ ପରେ ଯାହା ଅଛି ଲେଖିଦବା 2ab square c। ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର କଣ କରିବା ନା a square b square plus 2, ଏଇଟା କଣ ହବ ଲକ୍ଷ୍ୟ କର, a ଆଉ କେହି ଅଛନ୍ତି କି ନାହାନ୍ତି, ତେଣୁ a ସେମିତି ରଖିଦେଲେ। B କେତେଟା ଅଛି? ଦିଟା, ଘାତ 1 1 ମିଶିଗଲେ କଣ ହେଇଯିବ? ଘାତ 2, ତେଣୁ b square, c ଗୋଟିଏ ଥିବାରୁ c ରହିଲା ସେମିତି। ଦେନ୍ ଏଟା କଣ ହବ? B square c square minus 2ab square c। ଦେଖ ଏବେ 2a square, ଦେଖ ଏବେ 2ab square c ଅଛି, ଏଠି ମାଇନସ୍ 2ab square c ଅଛି।
ଦେଖ, ଏବେ ଏଠି କଣ ଅଛି? Plus 2 a b square c, ଏଠି minus 2 a b square c। କଣ ହବ? କ୍ୟାନସଲ ହେଇଯିବ। କ୍ୟାନସଲ ହେଇଗଲା ପରେ ବାକି କିଏ ରହିଲା? A square b square plus b square c square. Clear? Next problem କୁ ଯିବା। ନେକ୍ସଟ ପ୍ରବ୍ଲେମ କଣ ଅଛି? M square minus m square m ର whole square plus 2 m square n square। ବର୍ତ୍ତମାନ ଆମେ କଣ କରିବା? ବର୍ତ୍ତମାନ ଆମେ ଏଇଟାକୁ ଆଗେ ଖୋଲିବା, a minus b ର ହୋଲ ସ୍କୋୟାର ଫର୍ମୁଲାରେ ଖୋଲିବା, ବାକି ତା ସହିତ ଏଟାକୁ କଣ କରିବା? ଆଡ କରିନବା। ବୁଝିହେଲା? ଲକ୍ଷ୍ୟ କର, ଏଇଟା କଣ କରିବା? A square ମାନେ m ର ସ୍କୋୟାର ର ସ୍କୋୟାର, କାହିଁକି ନା ଏଠି a ଅଛି, m square ତାର ସ୍କୋୟାର ହବ। ଦେନ୍ ମାଇନସ୍, କାହିଁକି ନା ଏଟା a minus b ର whole square formula, a square minus 2ab, a କିଏ? M square, b କିଏ? N square m। ଆଚ୍ଛା, m square ପାଇଗଲେ, ଆଚ୍ଛା, a square ପାଇଗଲେ, ମାଇନସ୍ 2ab ପାଇଗଲେ, ପ୍ଲସ୍ b square, b କିଏ ନା n square m ର ହୋଲ ସ୍କୋୟାର। କାହିଁକି ରେ? ଫର୍ମୁଲା ଆମର a square minus 2ab plus b square। ବାକି କିଏ ବଳି ପଡ଼ିଛି? 2 m square n square। ଏକୁ ହିଁ ସଲ୍ଭ କର। M fourth, fourth କାହିଁକି ହେଲା ନା 2 ଗୁଣନ 2। ନେକ୍ସଟ ମାଇନସ୍ 2 m ର ଘାତ କେତେ ହବ? 2 ଅଛି, ଏଠି କଣ ଅଛି? ଘାତ 1, ମିଶିଯିବ, 2 1 3। ତେଣୁ m cube, n ଆଉ କେହି ନଥିବାରୁ ସେଇ n square ଖାଲି ରହିଯିବ। ପ୍ଲସ୍ ଏଠି କଣ ହବ? N fourth m square, ଘାତ 2 2 ଗୁଣି ହେଇଯିବ, m ର 1 ଥିଲା, 1 ସହିତ 2 ଗୁଣିକି 2, plus 2 m square n square। ବୁଝିହେଲା? ନେକ୍ସଟ ଆସ, କଣ ଲେଖିବା? ବୁଝିହେଲା? ଏଇଟା ହଉଛି ତମ ରେଜଲ୍ଟ ଅଲରେଡି ବାହାରିଗଲା, କାହିଁକି ନା ଆଉ ମିଶାଣ ଫେଡ଼ାଣ ହେଇପାରିବନି, କାହିଁକି ନା m fourth ଆଉ ଚାରି ଘାତି ବାଲା କେହି ନାହାନ୍ତି। ଯଦି ଏଠି m cube ଅଛି, ଆଉ ତିନି ଘାତି ବାଲା m ର କେହି ନାହାନ୍ତି। ଏଠି n fourth ଅଛି, n ର ଫୋର୍ଥ ବାଲା କେହି ନାହାନ୍ତି। ବୁଝି ହଉଛି? ତେଣୁ ଆଉ କଣ କରିପାରିବ ନାହିଁ, ତେଣୁ ଏଥିରେ ଆଉ ଆଡ କି ସବଷ୍ଟ୍ରାକ୍ଟ କିଛି କରିପାରିବ ନାହିଁ। ଏଇଟା ହଉଛି ରେଜଲ୍ଟ। ଦେନ୍ ନେକ୍ସଟ ପ୍ରଶ୍ନକୁ ଆସ। ନେକ୍ସଟ ପ୍ରଶ୍ନ କଣ ଅଛି? A plus b minus c ର whole square plus a minus b minus c ର ହୋଲ ସ୍କୋୟାର। ଦେଖ, ମୁଁ ୟା ଆଗ କ୍ଲାସରେ ମଧ୍ୟ କହିଥିଲି, ଏଟାକୁ ଟୋଟାଲ କଣ କରିବ? ଗୋଟିଏ ଫର୍ମୁଲାରେ ମନେ ରଖିବ, ଦେନ୍ ସେ ଯାହା ହଉଛି ହଉ। ରେଜଲ୍ଟ କେମିତି ଆସିବ ଲକ୍ଷ୍ୟ କର। ଏଇଟାକୁ ଆମେ କଣ କରିଦବା? A plus, ଏଇଟାକୁ ମୁଁ ପ୍ରିଭିୟସ କ୍ଲାସରେ ମଧ୍ୟ କହିଥିଲି। କଣ କହିଥିଲି? A plus b minus c ଥାଉ, ଯାହା ଥାଉ, ବା a minus b minus c ଥାଉ, ଆମେ ଗୋଟିଏ ସୂତ୍ର ମନେ ରଖିବା, a plus b plus c ର ହୋଲ ସ୍କୋୟାର। ବାସ୍, ସେତିକୁ ଆମେ ସଲ୍ଭ କରିବା। ଏପଟ ପାର୍ଟଟାକୁ ମଧ୍ୟ ସେମିତି ଆମେ ସଲ୍ଭ କରିବା। ମାଇନସ୍ ଅଛି, ଆମେ ତାକୁ ପ୍ଲସ୍ ଅଫ ମାଇନସ୍ ରେ କନଭର୍ଟ କରିକି ଆମକୁ ପ୍ଲସ୍ ର ମନେ ରଖିବାର ଅଛି। କଣ କରିବା ଲକ୍ଷ୍ୟ କର। ଏଇଟାକୁ ଏମିତି କରିଦବା, a plus b plus minus c ର ହୋଲ ସ୍କୋୟାର। ବୁଝିପାରିଲ କଥା କଣ କଲି? A plus b plus of minus c, ତେଣୁ ଆମକୁ ଫର୍ମୁଲା ପକେଇବାର ଅଛି a plus b plus c ର ହୋଲ ସ୍କୋୟାର। ବୁଝିହେଲା? ନେକ୍ସଟ ପ୍ରୋବ୍ଲେମ କୁ ଆସ। ବୁଝିହେଲା? ନେକ୍ସଟ ପାର୍ଟ କୁ ଆସ। ବୁଝିହେଲା? ନେକ୍ସଟ ପାର୍ଟ କୁ ଆସ। କଣ ଅଛି? ଏଟା ମଧ୍ୟ ଅଛି କଣ? A minus b minus c। ଆମକୁ ଏତେ ମାଇନସ୍ ପ୍ଲସ୍ ଭିତରେ ଫନ୍ଦି ହବାର ନାହିଁ, ଆମକୁ ଏତେ ମାଇନସ୍ ପ୍ଲସ୍ ଭିତରେ ଛନ୍ଦି ହବାର ନାହିଁ। ଆମେ ଗୋଟିଏ ସୂତ୍ର ମନେ ରଖିଛନ୍ତି, କଣ ସେଇଟା ନା a plus of minus b plus of minus c ର ହୋଲ ସ୍କୋୟାର। ଆମକୁ ମନେ ରଖିବାର ଅଛି a plus b plus c, bus, that's it. ଏବେ ଆସ, ଏଟା କେମିତି ସଲ୍ଭ କରିବା? ୟା ଫର୍ମୁଲାକୁ ଯିବା। ୟା ଫର୍ମୁଲା କଣ ନା a square plus b square plus c square, plus ଅଛି, c କଣ? ମାଇନସ୍ c, ତେଣୁ ମାଇନସ୍ c ର square plus 2ab, 2a କିଏ? A ଜାଗାରେ a ଅଛି, b କିଏ? B ଜାଗାରେ b ଅଛି, 2ab plus 2bc, b ଜାଗାରେ କିଏ? B, c ଜାଗାରେ କିଏ? ମାଇନସ୍ c। ବୁଝିପାରୁଛ? ସାଇନ୍ ଭୁଲିବ ନାହିଁ, ବାକି ସାଇନ୍ ଭୁଲିବ ନାହିଁ। ସୂତ୍ର ଗୋଟିଏ ମନେ ରଖିବ, କିନ୍ତୁ ସାଇନ୍ କୁ ଭୁଲିବ ନାହିଁ। ଦେନ୍ 2ab ଗଲା, 2bc ଗଲା, ଦେନ୍ 2ca, 2c କିଏ? ମାଇନସ୍ c, ଏ ଜାଗାରେ ଏ କୁ ଲେଖିଦିଅ। ଏତିକ କେବଳ ମୁଁ ସଲ୍ଭ କଲି, ଏତିକ ବୁଝିହେଲା? ନେକ୍ସଟ ପ୍ଲସ୍ ପରେ ଯୋଉ ପାର୍ଟଟା ଅଛି ସେଟାକୁ ଲେଖିବା, a minus b minus c ର ହୋଲ ସ୍କୋୟାର ଫର୍ମୁଲା ପକେଇବା। କଣ ଅଛି ଦେଖ, a square plus minus b ର ସ୍କୋୟାର ପ୍ଲସ୍ ମାଇନସ୍ c ର ସ୍କୋୟାର ପ୍ଲସ୍ 2 a କିଏ? A ଜାଗାରେ ଅଛି, b କିଏ? Minus b, 2ab plus 2 minus b Minus c, minus b minus c କାହିଁ ଲେଖିଲି ନା ତାଙ୍କ ପର୍ସନାଲ ସାଇନ୍ ମାଇନସ୍, ଆମେ ପ୍ଲସ୍ ଅଫ୍ ମାଇନସ୍ ଫର୍ମରେ ତାକୁ କନଭର୍ଟ କରିଛନ୍ତି। ଦେନ୍ ପ୍ଲସ୍ 2 ସି ଜାଗାରେ ମାଇନସ୍ ସି, ଏ ଜାଗାରେ ଏ। ବୁଝିହେଲା? ଏବେ ଆସ ସଲ୍ଭ କରିବା କ'ଣ। ଏଟା ଦେଖ ଏ ସ୍କୋୟାର, ଏଟା ଦେଖ କ'ଣ ହବ, a square plus b square minus c ର ସ୍କୋୟାର କେବେ ଶୁଣିଛ? ଦେନ୍ ପ୍ଲସ୍ ମାଇନସ୍ ସି ର ସ୍କୋୟାର କଲେ କ'ଣ ହବ ନା ପ୍ଲସ୍ ସି ସ୍କୋୟାର। ଯେକୌଣସି ନେଗେଟିଭ ବାଲା ଲୋକଙ୍କର, ଯେକୌଣସି ନେଗେଟିଭ ସଂଖ୍ୟାର ଆମେ ଯେତେବେଳେ ସ୍କୋୟାର ନବା ସେ କ'ଣ ହେଇଯିବ? ପଜିଟିଭ ହେଇଯିବ। ବୁଝିହେଲା? ଦେନ୍ କ'ଣ ହବ? Plus 2ab। Then plus ହବ ନା ମାଇନସ୍ ହବ? ଏଇ ପାର୍ଟଟା ଲକ୍ଷ୍ୟ କର, ଏଟା 2bc ଅଛି, ମାତ୍ର ଭିତରେ ଅଛି ମାଇନସ୍, ବାହାରେ ଅଛି ପ୍ଲସ୍, କ'ଣ ହେଇଯିବ? ମାଇନସ୍ 2bc। ଦେଖୁଛ କେମିତି ସାଇନ୍ ଚେଞ୍ଜ ହେଲା? ସୂତ୍ର ବାଟେ ଆସିଥିଲେ ମଧ୍ୟ ଏମିତି ହେଇଥାନ୍ତା, କିନ୍ତୁ ଆମେ ଗୋଟିଏ ସୂତ୍ର ମନେ ରଖିଥିବାରୁ ଦେଖ କେମିତି ସହଜ ହଉଛି। ଦେନ୍ ମାଇନସ୍ ନା ପ୍ଲସ୍ ରହିବ? ଏଇ ଜାଗାଟା ଲକ୍ଷ୍ୟ କର, ଭିତରେ ଅଛି ମାଇନସ୍, ବାହାରେ ଅଛି ପ୍ଲସ୍, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, ଦେନ୍ 2ca। Formula କ'ଣ ଆସିଲା? A square b square plus c square plus 2ab minus 2bc minus 2ca। Then ଆସ ଏଇ ପାର୍ଟକୁ କ'ଣ କରିବା? Plus a square plus b square, କାହିଁକି ପ୍ଲସ୍ ହେଲା ନା ମାଇନସ୍ ବି ର ହୋଲ ସ୍କୋୟାରଟା plus b square, then minus c ର ହୋଲ ସ୍କୋୟାର ମଧ୍ୟ ସେମିତି ସି ସ୍କୋୟାର ହବ ଏକ୍ଜାକ୍ଟଲି। ଦେନ୍ ଏଟା ପ୍ଲସ୍ ହବ ନା ମାଇନସ୍ ହବ? ଏଇ ପାର୍ଟଟାକୁ ଲକ୍ଷ୍ୟ କର, ଭିତରେ ଯେହେତୁ ଗୋଟେ ମାଇନସ୍ ଅଛି, ଏଇ ମାଇନସ୍ ଏ ବାହାରେ ପ୍ଲସ୍ ସହିତ ଯୋଉ ଦୁଇ ପାଖରେ ଅଛି ଗୁଣିଲେ କ'ଣ ହେଇଯିବ? ମାଇନସ୍। ତେଣୁ ମାଇନସ୍ 2ab। ଦେନ୍ ଏଟା କ'ଣ ହବ? ଭିତରେ ମାଇନସ୍ କେତେଟା ଅଛି? ଦିଟା, ମାଇନସ୍ ଏ ମାଇନସ୍, ଏଇ ଦି ଜଣ ଗୁଣିଲେ କ'ଣ ହବ? ପ୍ଲସ୍, ପ୍ଲସ୍ ପ୍ଲସ୍ ଗୁଣିଲେ plus, then plus 2bc। Then ଏଇଟା ଲକ୍ଷ୍ୟ କର, ଗୋଟିଏ ମାଇନସ୍ ଅଛି, ଏ ଗୋଟିଏ ପ୍ଲସ୍ ସହିତ ଗୁଣିଲେ କ'ଣ ହବ? Plus minus minus 2ca। ବୁଝିହେଲା? ସାଇନ୍ କେମିତି ପଜିଟିଭ ନେଗେଟିଭ ଆସୁଛି ମୁଁ ଅଲରେଡି ସପ୍ତମ ଷଷ୍ଠ ସପ୍ତମରେ ତ ମୁଁ କ୍ଲାସରେ ନେଇଥିଲି। ପ୍ଲସ୍ ପ୍ଲସ୍ ଗୁଣିଲେ କ'ଣ ହବ? ପ୍ଲସ୍। ନେଗେଟିଭ ନେଗେଟିଭ ଗୁଣିଲେ କ'ଣ ହବ? ପ୍ଲସ୍। କେବଳ ଅପୋଜିଟ ସାଇନ୍ ଯଦି ଆମର ଗୁଣେ, ମାନେ ପ୍ଲସ୍ ମାଇନସ୍ ହଉ ବା ମାଇନସ୍ ପ୍ଲସ୍ ହଉ, ଅପୋଜିଟ ସାଇନ୍ ଗୁଣିଲେ ଯାଇକି ଆମର କ'ଣ ଆସିବ? ନେଗେଟିଭ ଆସିବ। ନହେଲେ ସେମ୍ ସାଇନ୍ ଯଦି ଗୁଣିଲା କ'ଣ ହବ? ପଜିଟିଭ ଆସିବ। ଅଲରେଡି ଏଟା ମୁଁ କ୍ଲାସରେ ଆଲୋଚନା କରିଛି। ବୁଝିହେଲା? ଏବେ ଆମେ ସଲ୍ଭ କରିବା। ଦେଖ, ଏ ସ୍କୋୟାର ଏ ସ୍କୋୟାର କ'ଣ ହେଇଯିବ? 2a square. କୋଉଠୁ କୋଉଠୁ ଆଣିଲି? ଏଇ ଏ ସ୍କୋୟାର ଆଉ ଏଇ ଏ ସ୍କୋୟାର, କ'ଣ ହେଲା? 2a square. ବି ମଧ୍ୟ 2b square, C ମଧ୍ୟ 2c square. ବୁଝି ହଉଛି? ଏତିକ ବୁଝିପାରିଲ? Then plus 2ab minus 2ab ଖତମ, plus 2bc minus 2bc ଖତମ, then minus 2ca minus 2ca କ'ଣ ହେଲା? ମାଇନସ୍ 4ca। ବୁଝିହେଲା? ସଲ୍ଭ ହେଇଗଲା। ନେକ୍ସଟ IX କୁ ଯିବା। ଦେନ୍ IX କ'ଣ ଅଛି ଲକ୍ଷ୍ୟ କର, 2a minus 3b minus c ର whole square plus 2a minus b plus 5c ର ହୋଲ ସ୍କୋୟାର। ଆମକୁ ଏମିତି ମନେ ରଖିବାର ନାହିଁ a minus b minus c ବା a plus b minus c ବା a minus b plus c। ଆମକୁ ଗୋଟିଏ ସୂତ୍ର ମନେ ରଖିବାର ଅଛି, a plus b plus c। ସେ ଫର୍ମରେ ଯଦି ନାହିଁ ଆମେ ତାକୁ ଆଗେ ଆଣିବା, ତାପରେ ସଲ୍ଭ କରିବା। ଦେଖ ଏଇଟାକୁ କ'ଣ କରିବା, ଏଇଟାକୁ ଆମେ ସଲ୍ଭ ବର୍ତ୍ତମାନ କରିବା। 2a plus of minus 3b plus of minus c ଏତିକର whole square, ମାନେ ଆମେ ସମସ୍ତଙ୍କୁ କନଭର୍ଟ କରିଦେଲେ କୋଉଥିରେ? ପ୍ଲସରେ। ଦେନ୍ ପ୍ଲସ୍ ନେକ୍ସଟ ପାର୍ଟ କ'ଣ ଅଛି? 2a plus of minus b। କାହିଁକି ପ୍ଲସ୍ ଅଫ ମାଇନସ୍ ବି କଲି ଜାଣିପାରୁଥିବ, ଏଟା ମାଇନସ୍ ବି ଥିଲା, ଆମକୁ ପ୍ଲସ୍ ରେ ଆଣିବାର ଅଛି। ଦେନ୍ 5c ର ହୋଲ ସ୍କୋୟାର। ବୁଝିହେଲା? ଏବେ ଆମେ ସୂତ୍ର ପକେଇବା a plus b plus c ର ହୋଲ ସ୍କୋୟାର, ଇଏ ଗୋଟିଏ ପାର୍ଟ ପାଇବା। ଦେନ୍ ନେକ୍ସଟ ପାର୍ଟ ରେ a plus b plus c, C ଗୋଟିଏ ପାର୍ଟ ରେ ପାଇବା। ଦି ଜଣଙ୍କୁ କଣ କରିବା? ଆଡ ସମ୍ କରିଦବା। ଦେଖ କଣ ହବ, ଫାର୍ଷ୍ଟ ରୁ ଆରମ୍ଭ କରିବା, ଫର୍ମୁଲାକୁ ଯିବା। କଣ ଅଛି ଫର୍ମୁଲା ନା a square ମାନେ 2a ର ସ୍କୋୟାର ପ୍ଲସ୍ b square ମାନେ ମାଇନସ୍ 3b ର ସ୍କୋୟାର ପ୍ଲସ୍ c square ମାନେ ମାଇନସ୍ c ର square. A square b square plus c square ପଳେଇ ଆସିଲା। Then plus 2ab 2bc 2ca ଆସିବ, ପ୍ଲସ୍ 2ab, a କିଏ ନା 2a, b କିଏ ନା ମାଇନସ୍ 3b, 2ab ଆଇଲା। ଦେନ୍ ପ୍ଲସ୍ 2bc, b ଆଉ c ଜାଣିପାରୁଥିବ। ଦେନ୍ 2b କିଏ ମାଇନସ୍ 3b, c କିଏ ମାଇନସ୍ c, 2bc ଆଇଲା। ଦେନ୍ ପ୍ଲସ୍ 2ca, c କିଏ minus c, 2 minus c, a କିଏ 2a। ବୁଝିହେଲା? ଦେନ୍ ପ୍ଲସ୍ ପ୍ଲସ୍ ଏଇ ପାର୍ଟକୁ ଆସିବା ଠିକ ସେମିତି a square b square c square plus 2ab 2bc 2ca। ବୁଝିହେଲା? ଫାର୍ଷ୍ଟ ଆସ କଣ କରିବା, a square ମାନେ 2a ର ହୋଲ ସ୍କୋୟାର। ଏଠି କୁଟିଳ ବନ୍ଧନୀ ଦେଇ ଦଉଛି ତମେ କନଫ୍ୟୁଜ ନ ହବା ପାଇଁ, ପରେ ଉଠେଇଦବା। A square plus minus b ର whole square plus 5c ର whole square, a square, b square, c square, clear? Then plus 2ab, a କିଏ? 2a, 2 2a, b କିଏ ରହିଲା? Minus b, plus 2ab। Then ଏଇଠି ଲେଖୁଛି ପ୍ଲସ୍ 2ab ଗଲା, ଦେନ୍ କିଏ? 2bc, 2 minus b, c କିଏ? 5c, 2bc plus 2ca, 2 into 5c into a ଜାଗାରେ 2a। ବୁଝିହେଲା? ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିବା। ଏଇପଟ ପାର୍ଟଟାକୁ, ଏଇପଟ ପାର୍ଟରେ କ'ଣ ହବ? 2a ର ହୋଲ ସ୍କୋୟାର ମାନେ 4a square. ଦେଖ, ମାଇନସ୍ 3b ହଉ କି ପ୍ଲସ୍ 3b ହଉ, ଯେତେବେଳେ ସ୍କୋୟାର ହବ ପଜିଟିଭ କୁ କନଭର୍ଟ ହେଇଯିବ। Then plus 9b square plus minus c ର ହୋଲ ସ୍କୋୟାର ଯେ କ'ଣ ହବ? Plus c square. Then plus ନା ମାଇନସ୍ କ'ଣ ହବ ଲକ୍ଷ୍ୟ କର। ଭିତରେ ଅଛି ମାଇନସ୍, ବାହାରେ ଅଛି ପ୍ଲସ୍, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍। ଦେନ୍ 2 ଦୁଣେ 4, 3 12, 12 AB। ବୁଝିହେଲା? ନେକ୍ସଟ ଏଇଟା ପ୍ଲସ୍ ହବ କି ମାଇନସ୍ ହବ? ଦିଟା ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ ଯେତେବେଳେ ପ୍ଲସ୍ ସାଙ୍ଗରେ ଆସି ଗୁଣିବ କ'ଣ ହବ? Plus. Then total overall plus 3 ଦୁଣେ 6 BC। ବୁଝିହେଲା? ନେକ୍ସଟ ଏଇଟା ମାଇନସ୍ ହବ ନା ପ୍ଲସ୍ ହବ? ମାଇନସ୍, ବାହାରେ ଅଛି କିଏ? ପ୍ଲସ୍, ଗୁଣିଲେ ମାଇନସ୍, 2 2 4 CA। ଏପଟ ପାର୍ଟ ପାଇଗଲ। ନେକ୍ସଟ ଆସ, ଆରପଟ ପାର୍ଟରେ କ'ଣ ଦେଖିବା ଅଛି? ଆରପଟ ପାର୍ଟରେ ଅଛି 4a square, then plus b square, then 5 5 25 c square। ଏଠି ପ୍ଲସ୍ ହବ ନା ମାଇନସ୍ ହବ? ଭିତରେ ଅଛି ମାଇନସ୍, ବାହାରେ ଅଛି ପ୍ଲସ୍, ଗୁଣିଲେ ମାଇନସ୍। ତେଣୁ 2 ଦୁଣେ 4 AB। ଏଠିକି ଆସ, ଭିତରେ ଅଛି ମାଇନସ୍, ବାହାରେ ଅଛି ପ୍ଲସ୍, ଗୁଣିଲେ କ'ଣ ହବ? ମାଇନସ୍। 2 5, 5 ଦୁଣେ 10 BC। ବୁଝି ହଉଛି କେତେ? 10 BC। ଦେନ୍ ଏଟା ପ୍ଲସ୍ ହବ ନା ମାଇନସ୍ ହବ? ଦେଖ, ଭିତରେ ସବୁ ପ୍ଲସ୍ ଅଛି, ବାହାରେ ମଧ୍ୟ ପ୍ଲସ୍ ଅଛି, ତେଣୁ ଏ ସାଇନ୍ କ'ଣ ହବ? ପ୍ଲସ୍। 5 ଦୁଣେ 10, 10 ଦୁଣେ 20, 20 CA। ବୁଝିହେଲା? ଏବେ ଆସ, ଲାଷ୍ଟ ଫାଇନାଲ ଟଚ୍ କ'ଣ ଲେଖିବା? 4a square, ଆଉ ଏଠି ଏ ସ୍କୋୟାର ଅଛି କି? ହଁ। ତେଣୁ 4 4 8 ଏ ସ୍କୋୟାର। ବୁଝିହେଲା? ଦେନ୍ 9b square, ଆଉ ବି ସ୍କୋୟାର କୋଉଠି ଅଛି? ଏଠି ଗୋଟିଏ ଅଛି, ତେଣୁ 9b square plus b square କ'ଣ ହେଲା? 10b square. Clear? ବୁଝିପାରୁଛ? ନେକ୍ସଟ ସି ସ୍କୋୟାର ଗୋଟିଏ ଅଛି, ଏଠି କେତେ ଅଛି? 25ଟା, 25 1 26ଟା C square, 26 C square. Then minus 12 AB minus 4 AB କ'ଣ ହବ? ପ୍ରଥମେ 12 ଟଙ୍କା ଋଣ କରିଥିଲ, ପୁଣି 4 ଟଙ୍କା ଋଣ କଲ, 12 4 16, ମାଇନସ୍ 16 AB। ବୁଝିହେଲା? ଦେନ୍ 6 BC କ'ଣ ଅଛି? ମାଇନସ୍ 10 BC। ଦେଖ, 10 ଟଙ୍କା ଋଣ କରିଥିଲ, 6 ଟଙ୍କା ସୁଝିଦେଲ, ଆଉ ଋଣର ଭାର ତମ ଉପରେ କେତେ ଅଛି? ମାଇନସ୍ 4 BC। ବୁଝିହେଲା? Then minus 4 CA plus 20 CA। 20 ଟଙ୍କା ତମ ପାଖରେ ଅଛି, 4 ଟଙ୍କା ଖର୍ଚ୍ଚ କରିଦେଲ, ଆଉ କେତେ ରହିଲା? ପ୍ଲସ୍ 16 CA। Next ପ୍ରଶ୍ନକୁ ଯିବା। କ'ଣ ଅଛି? 3x minus 4y plus z ର whole square minus x minus 2y minus z ର ହୋଲ ସ୍କୋୟାର। ଦେଖ, ଏଇଟାକୁ ଆମେ ଠିକ ସେମିତି ଭାଙ୍ଗିଦେବା, ଆଗେ ପଜିଟିଭ କୁ କନଭର୍ଟ କରିଦେବା। କ'ଣ ହବ? 3x plus of minus 4y plus z ର କ'ଣ ହବ? ହୋଲ ସ୍କୋୟାର। ଏଟା ମୁଁ କୋଉ ଫର୍ମକୁ ନେଇ ଆଇଲି? A plus b plus c ର ହୋଲ ସ୍କୋୟାର। ଦେନ୍ ମାଇନସ୍, ବାହାରେ ଅଛି ମାଇନସ୍, ଏ ଟର୍ମକୁ ଭୁଲିବ ନାହିଁ। ଏ ବନ୍ଧନୀ କାମ ସରିଲା ପରେ ଖୋଲିଲା ବେଳେ ଏ ଯୋଉ ମାଇନସ୍ ସମସ୍ତଙ୍କ ସହିତ ଗୁଣି ହେଇକି ପଜିଟିଭ କୁ ନେଗେଟିଭ କରିବ, ନେଗେଟିଭ କୁ ପଜିଟିଭ କରିବ। ବର୍ତ୍ତମାନ ଆମର କାମ କ'ଣ ନା ଏଇଟାକୁ ଆମେ ପଜିଟିଭ ରେ କରିବା, ପ୍ଲସ୍ ମାଇନସ୍ 2y। ଦେଖ, ମୁଁ କିଛି ଚେଞ୍ଜ କରୁନି, ଏଇ ଯୋଉ ମାଇନସ୍ ରଖୁଛି ଭିତରେ, ବାହାରେ ପ୍ଲସ୍ ରଖୁଛି, କିଛି ଅଲଗା ନାହିଁ। ପ୍ଲସ୍ ମାଇନସ୍ ଉଠିଲେ ମଧ୍ୟ ସେଇ ଫର୍ମକୁ ପୁଣି ଫେରିଯିବ। ଦେନ୍ ପ୍ଲସ୍ ଅଫ ମାଇନସ୍ ଜେଡ୍ ର ହୋଲ ସ୍କୋୟାର। ଏଇ ଫର୍ମକୁ ନେଇ ଆସିଲେ। ବର୍ତ୍ତମାନ କଣ କରିବା? A plus b plus c ର ହୋଲ ସ୍କୋୟାର ଫର୍ମୁଲା ପକାଅ। କଣ ସେଇଟା ନା a square ମାନେ 3x ର ହୋଲ ସ୍କୋୟାର ପ୍ଲସ୍ b କିଏ? ମାଇନସ୍ 4y ର whole square plus z square। ଆସିଗଲା a square plus b square plus c square. Then plus 2ab plus 2bc plus 2ca ଲେଖିବା। 2 a କିଏ ନା 3x, b କିଏ ନା ମାଇନସ୍ 4y। ଆଚ୍ଛା, ଆସିଗଲା ନେଗେଟିଭ ଏଠି, plus 2ab, then plus 2bc, b କିଏ? ମାଇନସ୍ 4y, c କିଏ? Z। ବୁଝି ହଉଛି? ଦେନ୍ ପ୍ଲସ୍ 2ca, c କିଏ? Z। ବୁଝି ହଉଛି? A କିଏ ନା 3x। କଣ ପାଇଲେ? A square plus b square plus c square plus 2ab plus 2bc plus 2ca. Then ଏଇପଟ ପାର୍ଟକୁ ଆସିବା, ମାଇନସ୍ କୁଟିଳ ବନ୍ଧନୀ ଦେଇଦେଲି, କନଫ୍ୟୁଜ ହବନି। A square plus b square plus c square। A square ମାନେ x square plus b square ମାନେ ମାଇନସ୍ 2y ର whole square, then plus c square ତା ମାନେ ମାଇନସ୍ z ର ସ୍କୋୟାର। ବୁଝିହେଲା? ଦେନ୍ ପାଇଗଲେ କଣ? A square b square c square, then plus 2ab plus 2bc plus 2ca plus 2a କିଏ ମୋ ସହିତ କୁହ? X। B କିଏ? ମାଇନସ୍ 2y, 2ab ଗଲା, then plus 2bc, b negative, c ମଧ୍ୟ negative, 2 minus 2y minus z plus 2bc plus 2ca, c negative, a positive, 2c ହଉଛି ମାଇନସ୍ z, x ହଉଛି ପଜିଟିଭ। ବୁଝିହେଲା? ମାନେ ଏଟାକୁ ଖୋଲିବା, କଣ ହବ? 9x square minus 4y ହଉ କି ପ୍ଲସ୍ 4y ହଉ, ସବୁବେଳେ କଣ ଆସିବ? ସ୍କୋୟାରଟା ଧନାତ୍ମକ। ତେଣୁ 4 ଚଉ 16 y square plus z square। ଦେଖ, ଏଇଟା କଣ ହବ? ଭିତରେ ଅଛି ନେଗେଟିଭ, ବାହାରେ ଅଛି ପଜିଟିଭ। ନେଗେଟିଭ ଗୁଣିବ ମାନେ କଣ ହବ? ଟୋଟାଲଟାକୁ ନେଗେଟିଭ କରିଦବ। ତେଣୁ 3 ଦୁଣେ 6, 6 ଚଉ 24 xy। ବୁଝିହେଲା? ନେକ୍ସଟ, ଭିତରେ ଅଛି ନେଗେଟିଭ, ବାହାରେ ଅଛି ପଜିଟିଭ, ଗୁଣିଲେ କଣ ହବ? ନେଗେଟିଭ। ତେଣୁ 4 ଦୁଣେ 8 yz। ବୁଝିହେଲା? ଦେନ୍ ସବୁ ପଜିଟିଭ, କଣ ହବ? 3 ଦୁଣେ 6 zx। ବୁଝିହେଲା? ନେକ୍ସଟ ମାଇନସ୍, ଆଗେ ଏଇଟା ସ୍କୋୟାର ଫର୍ମରେ କନଭର୍ଟ କରିଦବା। ସାଇନ୍ ଗୁଡ଼ା ସବୁ ସେଟଲ କରିଦେଇ ସାରିଲା ପରେ ବାହାରେ ଥିବା ନେଗେଟିଭକୁ ନେଇକି ସମସ୍ତଙ୍କ ସହିତ ଗୁଣିକି ଚେଞ୍ଜ କରାଇବା। ମାଇନସ୍ ସେମିତି ଥାଉ। ବର୍ତ୍ତମାନ କଣ ହବ ଦେଖ, ଏକ୍ସ ସ୍କୋୟାର, ଦେଖ, ମାଇନସ୍ 2y ର ସ୍କୋୟାର ମାନେ 4y ର square, then plus z square, then ଏଇଟା କଣ ହବ? ମାଇନସ୍ ଇଏ ପ୍ଲସ୍ ଗୁଣିଲେ ମାଇନସ୍, ତେଣୁ 2 ଦୁଣେ 4 xy। ଦେନ୍ ଏଇଟା କଣ ହବ? ମାଇନସ୍ ହବ ନା ପ୍ଲସ୍ ହବ? ଭିତରେ ଅଛି ଦିଟା ମାଇନସ୍, ଗୁଣିଗଲେ କଣ ହେଇଗଲା? ପ୍ଲସ୍। ବାହାରେ ଅଛି ପ୍ଲସ୍, ପ୍ଲସ୍ ପ୍ଲସ୍ ଗୁଣିଲେ ପ୍ଲସ୍, ତେଣୁ 2 ଦୁଣେ 4 yz। ଦେନ୍ କୋଉ ସାଇନ୍ ଆସିବ? ସାଇନ୍ ଚେଞ୍ଜ କରିବ ନାହିଁ, ନହେଲେ କ୍ୟାନସଲ ବେଳେ ପ୍ରୋବ୍ଲେମ ହବ। ଦେଖ, ମାଇନସ୍ ପ୍ଲସ୍ ଗୁଣିଲେ କଣ? ମାଇନସ୍, ତେଣୁ 2zx। ବୁଝିହେଲା? 2zx। ଏବେ ଲକ୍ଷ୍ୟ କର, ବାହାରେ ଯୋଉ ମାଇନସ୍ ସାଇନ୍ ବସିକି ରହିଛି, ଏଇ ସାଇନ୍ ସମସ୍ତ ସହିତ ଗୁଣି କଣ କର? ସାଇନ୍ ଚେଞ୍ଜ କରେଇ ନବ। ଦେଖ, 9x square plus 16y square plus z square minus 24xy, ଯାହା ଥିଲା ମୁଁ ରିପିଟ୍ ଆଉ ଥରେ ଲେଖୁଛି, yz plus 6zx। ବୁଝିଗଲା? ବର୍ତ୍ତମାନ ଏଟା କଣ ହେଇଯିବ? Minus x square. X square positive ଥିଲା, ବାହାରେ ନେଗେଟିଭ ସଂସ୍ପର୍ଶରେ ଆସି ନେଗେଟିଭ ହେଇଗଲା। ଦେନ୍ ଇଏ କଣ କରିବ? ସବୁ ପଜିଟିଭ ଗୁଡାକୁ ନେଗେଟିଭ କରିଦବ, ଆଉ ନେଗେଟିଭ ଗୁଡାକୁ କଣ କରିବ? ପଜିଟିଭ କରିବ। ଦେଖ, ନେଗେଟିଭ ରେ 4xy ଥିଲା, ପଜିଟିଭ କରିଦେଲା। ଦେନ୍ ପଜିଟିଭ 4yz ଥିଲା, ନେଗେଟିଭ 4yz ହେଲା। ଦେନ୍ ନେଗେଟିଭ 2zx ଥିଲା, କଣ ହବ? ପଜିଟିଭ 2zx। ବୁଝିହେଲା? ଏବେ ଦେଖ କେତେ ଅଛି? 9x square, ଏପଟର ଗୋଟେ ଟର୍ମ ଅଛି x square, କଣ ହବ? ବିୟୋଗ ହେଇଗଲେ ନା 8x square. Next ଦେଖ, 16y square, ଏପଟରେ କଣ ଅଛି? ମାଇନସ୍ 4y square. 16 ଟଙ୍କା ଥିଲା, 4 ଟଙ୍କା ଖର୍ଚ୍ଚ କରିଦେଲ, ଆଉ କେତେ ରହିଲା? Plus 12y square. Then z square, ଏଠି ଅଛି ମାଇନସ୍ z square, କଣ ହେଲା? କଟିଗଲା। ଦେନ୍ ଆସ, ମାଇନସ୍ 24xy, ଏଠି କଣ ଅଛି? ପ୍ଲସ୍ 4xy, କଣ ହବ? ଦେଖ, 24 ଟଙ୍କା ଋଣ କରିଥିଲ, 4 ଟଙ୍କା ସୁଝିଦେଲ, ଆଉ କେତେ ରହିଲା? ଋଣର ଭାର ମାଇନସ୍ 20xy। ବୁଝିହେଲା? ଦେନ୍ 8yz, ଏଠି କଣ ଅଛି? ମାଇନସ୍ 4yz, ଇଏ ବି ଋଣ, ଇଏ ବି ଋଣ, 8 4 12, minus 12yz, then plus 6zx plus 2zx, କଣ ହେଇଯିବ? 6 2 8 zx। ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର, ଏଥିରେ ସବୁଥିରେ 4 କମନ ଅଛି, ତେଣୁ ଆମେ କଣ କରିବା? 4 ବାହାରକୁ କମନ ନେଇଗଲେ, 4 କମନ ନେଇଗଲେ 4 ଦୁଣେ 8, ତେଣୁ ଭିତରେ କିଏ ରହିଲା? 2x square. ଏଠି କିଏ ରହିବ? 4 3 12 ଆମେ ଜାଣିଛନ୍ତି, ତେଣୁ 3y square. ଦେନ୍ ମାଇନସ୍, ଯେତେବେଳେ 20 ରୁ ଆମେ 4 କମନ ନେଇଯିବା, କେତେ ହେବ? 5xy, then minus 3yz, then plus 2zx। ବୁଝି ହଉଛି? ବୁଝିହେଲା? ଏ ଥିଲା ରେଜଲ୍ଟ। ନେକ୍ସଟ ପ୍ରଶ୍ନକୁ ଆସିବା। ନେକ୍ସଟ 9 ନମ୍ବରକୁ ଆସ, କଣ ଅଛି? ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ଆଚ୍ଛା, ଏଇ ଯୋଉ ଚାରିଟି ଅଛି, ଏଟା ବର୍ତ୍ତମାନ ଆମେ ସଲ୍ଭ କରିବା। ଦେଖ କଣ ଅଛି? 4x square plus 12xy plus 9y square। ଏଇଟାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଆଗେ ଏଇ ଅଭେଦଟିକୁ ଆମେ ଭାଙ୍ଗି ତାକୁ କଣ କରିବା? ଅଭେଦର ମୂଳକୁ ପାଖକୁ ଯିବା। କଣ କରିବା? ଏଟା ଦେଖ, ଏଟା 4x ସ୍କୋୟାରଟା କାହାର ସ୍କୋୟାର?
ନା 2x ର ସ୍କୋୟାର ନା? ଲକ୍ଷ୍ୟ କର, ମଝିରେ ଯେହେତୁ ପ୍ଲସ୍ ଅଛି, ଏଠି ଦେଖ b square ତ ସବୁବେଳେ ପଜିଟିଭ a minus b ର ହୋଲ ସ୍କୋୟାର କ୍ଷେତ୍ରରେ ଆଉ a plus b ର ହୋଲ ସ୍କୋୟାର କ୍ଷେତ୍ରରେ, କିନ୍ତୁ ଏଇ ଯୋଉ ମଝି ପ୍ଲସଟା ଏଇଟା କାହାକୁ ସୂଚାଉଛି ନା a plus b ର ହୋଲ ସ୍କୋୟାରକୁ। ଆଚ୍ଛା, ଆମେ ମଝିରେ a b କାହାକୁ ଜାଣିନାହାନ୍ତି, ତେଣୁ a କୁ ତ ପ୍ରଥମେ ବାହାର କଲେ 2x ର ହୋଲ ସ୍କୋୟାର, b କୁ ଆମେ ଠିକ ସେମିତି ଆଗେ ବାହାର କରିଦବା। ତେଣୁ 9ଟା କାହାର ସ୍କୋୟାର ନା 3, ତେଣୁ 3y ର ହୋଲ ସ୍କୋୟାର। a b ପାଇଗଲ, 2 ଇଣ୍ଟୁ a b କୁ ଲେଖିଦବ। a କିଏ ନା 2x, b କିଏ ନା 3y। ଏବେ ଲକ୍ଷ୍ୟ କର ସେଇ ଫର୍ମକୁ ଆସୁଛି କି ନାହିଁ। 2x ର ହୋଲ ସ୍କୋୟାରଟା 4x square, 2 ଦୁଣେ 4 3 12xy plus 9y square. ବୁଝିହେଲା? ଏଇ ଅଭେଦଟା କାହାର ଏବେ ଜାଣିପାରୁଥିବ ନା a square plus 2ab plus b square। ଦେଖ, a minus b ର ମଧ୍ୟ ହୋଲ ସ୍କୋୟାର ଯେତେବେଳେ ଆସେ ଏ ରହେ, ମାତ୍ର ଏଇ ଚିହ୍ନଟା କେବଳ ଚେଞ୍ଜ ହେଇଯାଏ। କଣ ହୁଏ? A square minus 2ab plus b square। କିନ୍ତୁ ଏଇ କ୍ଷେତ୍ରରେ ଦେଖ କଣ ଅଛି, a square plus 2ab plus b square। ଏହା ଅର୍ଥ ନା 2x plus 3y, ଯୋଉଟା a ହଉଛି 2x, b ହଉଛି କିଏ 3y, ତେଣୁ a plus b ର ହୋଲ ସ୍କୋୟାର। ଯେତେବେଳେ ମାଇନସ ଆସିବ କେମିତି ଜାଣିବ? କେବଳ ଏଇ ସାଇନ ରୁ, ଏଠୁ କିଛି ଜଣା ପଡିବନି। ଉଭୟ a minus b ର ହୋଲ ସ୍କୋୟାର ଆଉ a plus b ର ହୋଲ ସ୍କୋୟାର ଇଏ ସର୍ବଦା କଣ ପଜିଟିଭ, ଇଏ ମଧ୍ୟ ପଜିଟିଭ। କେବଳ ଏଇ ମଝିରୁ ଦେଖି ଜାଣିବ ଏଟା a minus b ବା a plus b। ବୁଝିହେଲା? ତେଣୁ ରେଜଲ୍ଟ ପାଇଲ 2x plus 3y ର ହୋଲ ସ୍କୋୟାର। ନେକ୍ସଟ ପ୍ରୋବ୍ଲେମ କୁ ଯିବା। ନେକ୍ସଟ କଣ ଅଛି? 64m square. 64ଟା କାହାର ସ୍କୋୟାର ନା 8 ର, ତେଣୁ କଣ କରିଦେଲେ 8m ର ସ୍କୋୟାର କରିଦେଲେ। ଆଚ୍ଛା, ପ୍ଲସ୍ ଲାଷ୍ଟ କୁ ଯିବା, 9ଟା କାହାର ସ୍କୋୟାର ନା 3 ର ସ୍କୋୟାର, ତା ପାଖରେ ଅଛି n, ତେଣୁ 3n ର ହୋଲ ସ୍କୋୟାର କରିଦେଲେ। ମାଇନସ ଚିହ୍ନ ଅଛି। ମୁଁ ଯୋଉଟା ବାରମ୍ବାର କହୁଥିଲି a minus b ର ହୋଲ ସ୍କୋୟାର ଆଉ a plus b ର ହୋଲ ସ୍କୋୟାର ସବୁବେଳେ ଏଟା ଆଉ ଏଟା ପଜିଟିଭ, ମାତ୍ର ଏଇ ମଝିରୁ ଦେଖିକି ଆମେ ଜାଣିବା a minus b ର ହୋଲ ସ୍କୋୟାର ନା ଏଟା a plus b ର ହୋଲ ସ୍କୋୟାର। ଦେଖ ମାଇନସ ଅଛି, ତେଣୁ ଏଟା a minus b ର ହୋଲ ସ୍କୋୟାର ଆସିବ, ତେଣୁ a square minus 2ab plus b square, minus 2 ଲେଖିଦେଲି। A କିଏ 8m, b କିଏ 3n। ଏବେ ଏକୁ ଗୁଣି ଦିଅ, ନିଶ୍ଚିତ ଭାବେ ଆସିଯିବ 8 ଅଷ୍ଟା 64 m square, 8 ଦୁଣେ 16, 16 ତିରି 48 mn plus 3 ତିରି 9n square. ଦେଖ ଏବେ ଏଇଟା କଣ ଜାଣିଲେ ନା 8m a minus b କିଏ 3n ର ହୋଲ ସ୍କୋୟାର ର ଫର୍ମୁଲା। ଏବେ ଏଟାକୁ ପୂର୍ଣ୍ଣ ବର୍ଗରେ ଆମେ ପରିଣତ କରିଦେଲେ। ନେକ୍ସଟ ପ୍ରୋବ୍ଲେମ କୁ ଆସ, କଣ ଅଛି? 4x square minus 4x plus 1। ଭଲସେ ଲକ୍ଷ୍ୟ କର, ଏଟା କଣ ଅଛି a square, ଏଟା ଅଛି b square, ମଝିରେ ସାଇନ୍ କଣ ଅଛି ନେଗେଟିଭ, ତେଣୁ ଏଟା a minus b ର ହୋଲ ସ୍କୋୟାର କି କଣ ଆମେ ଆଗେ କନଭର୍ଟ କରି ଦେଖିବା। 4 ଟା କାହାର ସ୍କୋୟାର ନା 2 ର, x square ଅଛି x ଲେଖିଦେଲେ, ହୋଲ ସ୍କୋୟାର କରିଦେଲେ। ବର୍ତ୍ତମାନ ଏଇଟା ଏକ ଫର୍ମକୁ ପଳେଇବ। ନେକ୍ସଟ ମାଇନସ ଲାଷ୍ଟ କୁ ଦେଖ a square ବାହାର କରିଦେଲ ପ୍ଲସ b square ଜାଗାରେ b କିଏ 1 ଥିବାରୁ 1 ର ସ୍କୋୟାର ସେଇ 1, ମାଇନସ 2 a କିଏ ନା 2x, b କିଏ ନା 1। ବର୍ତ୍ତମାନ ଲକ୍ଷ୍ୟ କର a square minus 2ab plus b square ଏଇ ଫର୍ମକୁ ଆସୁଛି କି ନାହିଁ। ଦେଖ 2x ର ହୋଲ ସ୍କୋୟାର ଟା କଣ 4x square, ଦେନ୍ 2 ଦୁଣେ 4, 4 କେ 4, 4x, ଦେନ୍ 1 ର ସ୍କୋୟାର ସେଇ 1। ନେକ୍ସଟ ଏଇଟା କାହାର ଫର୍ମୁଲା ନା a କିଏ 2x minus b କିଏ 1 ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର। ନେକ୍ସଟ ପ୍ରୋବ୍ଲେମ କୁ ଆସ, କଣ ଅଛି x square plus 4y square plus z square plus 4xy plus 4yz plus 2zx। ଆଗକୁ ଆମେ ଭାଙ୍ଗିଦବା, ଏଟା ହଉଛି a plus b plus c ର ହୋଲ ସ୍କୋୟାର। ଆଗକୁ ଭାଙ୍ଗିଦେଲେ ଆମେ ଆହୁରି ସହଜରେ ଜାଣିପାରିବା। X square plus 4 ଟା କାହାର ସ୍କୋୟାର ନା 2, ତେଣୁ 2y ର whole square plus z square, a square b square c square ଆଇଲା। ଦେନ୍ କଣ plus 2ab plus 2bc plus 2ca, 2 a କିଏ x, b କିଏ ନା 2y। ଦେଖ ଏଇଟା ଆସୁଛି ନା 2 ଦୁଣେ 4 xy ଆଇଲା ନା। ଦେନ୍ ପ୍ଲସ୍ 2bc, 2 b କିଏ ନା 2y, c କିଏ z, 2bc। ଦେଖ ଏଇଟା ଆସୁଛି ନା 2 ଦୁଣେ 4 yz, ଦେନ୍ 2ca, 2 c କିଏ z, a କିଏ x। ଏବେ ଏଇଟା କାହାର ଫର୍ମୁଲା? ଏଟାକୁ ଆମେ ଯଦି ପୂର୍ଣ୍ଣବର୍ଗରେ ପରିଣତ କରିବା କଣ ହବ? A plus b କିଏ 2y plus c କିଏ ନା z ର ହୋଲ ସ୍କୋୟାର, ପୂର୍ଣ୍ଣବର୍ଗରେ ପରିଣତ ହେଇଗଲା। ନେକ୍ସଟ v କୁ ଆସ, 4x square plus y square plus z square minus 4xy plus 2yz minus 4xz। ଦେଖ ଏଇ ସାଇନ୍ ଗୁଡାକ ଟିକେ କେୟାରଫୁଲି ନେଉଥିବ, କାହିଁକି ନା ସାଇନ୍ ଯଦି ବେତାଳିଆ ହେଇଯିବ ତୁମର ସୂତ୍ର ଫର୍ମୁଲା ଆମେ ଗୋଟିଏ ମନେ ରଖିଛନ୍ତି, କଣ ସେଇଟା ନା a plus b plus c ର ହୋଲ ସ୍କୋୟାର, ଆମେ ଏଇଟା ଗୋଟିଏ ମନେ ରଖିଛନ୍ତି। ତେଣୁ ଏଇ ଯୋଉ ନେଗେଟିଭ ପଜିଟିଭ ଏଠି ଆସୁଛି ଏଟାକୁ ଆମେ କେୟାରଫୁଲି ଦେଖିବାକୁ ପଡିବ। ଏଟା କଣ a square plus b square plus c square plus 2ab plus 2bc plus 2ca। ଫର୍ମୁଲାଟା ହଉଛି ଏଇଆ।
ବର୍ତ୍ତମାନ ଆମେ ଯେହେତୁ ଏଠି ନେଗେଟିଭ ଗୁଡାକ ଆସିଛି, ନେଗେଟିଭ ଏଠି କୋଉଠି ଅଛି କି? ଦେଖ, plus 2ab plus 2bc plus 2ca, କୋଉଠି ନେଗେଟିଭ ନାହିଁ। କିନ୍ତୁ ଯେହେତୁ ଏଠି ନେଗେଟିଭ ଆସିଛି, ଆଇଦର ଏଠି x negative or y negative। ଏଠି ଦେଖ, either x negative or z negative। କିନ୍ତୁ କଥା ହଉଛି ଦେଖ କଣ, ଆମେ a ଟାକୁ କେତେବେଳେ ନେଗେଟିଭ ନବା ନାହିଁ। ତ a ଯଦି ଆମେ ପଜିଟିଭ ନବା, ତାହେଲେ ଏଇ ନେଗେଟିଭ ଆସିବା ପଛର କାରଣ କଣ ନା y negative ହେଇଥିବ ମୋଷ୍ଟ। ଯେହେତୁ x positive, ଆରେ ଯଦି x ଟା ନେଗେଟିଭ, x y ତ ଗୁଣି ହେଲେ ଦି ଜଣ ଯାକ ନେଗେଟିଭ ହେଇଥିଲେ ପଜିଟିଭ ହେଇଥାନ୍ତେ। କିନ୍ତୁ ଯେହେତୁ ନେଗେଟିଭ ହେଇଛନ୍ତି, x ଟା ପଜିଟିଭ, ତାହେଲେ y ଟା ଆମେ ଜାଣିଲେ କଣ ନା y ଟା ନେଗେଟିଭ। ଆଚ୍ଛା, କନସେପ୍ଟ ଜାଣିଲେ ଫାଷ୍ଟ କଣ, x ଟା ହଉଛି ପଜିଟିଭ, y ଟା ନେଗେଟିଭ। ଦେନ୍ x z ପାଖକୁ ଆସ। ଲାଷ୍ଟ କେସ ରେ ମଧ୍ୟ ଆମେ x ଟା ନେଇଛନ୍ତି ପଜିଟିଭ, ତେଣୁ z ଟା କଣ ହେଲେ ନେଗେଟିଭ ଆସିବ? ଏଟା ପଜିଟିଭ, ଯଦି z positive ହେଇଥାନ୍ତା ପଜିଟିଭ ପଳେଇ ଆସିଥାନ୍ତା। ତେଣୁ z ମଧ୍ୟ ନେଗେଟିଭ, ଯାହା ଫଳରେ କି ଏଇ ରେଜଲ୍ଟ ଆସୁଛି। ଏବେ ଆସ ଆମେ ସ୍କୋୟାର ଫର୍ମକୁ କନଭର୍ଟ କରିବା। ଚାରିଟା କାହାର ସ୍କୋୟାର ନା 2, ତେଣୁ 2x ର ହୋଲ ସ୍କୋୟାର ପ୍ଲସ୍ କଣ କରିବ, y ଟା ନେଗେଟିଭ ଅଛି, ତେଣୁ ମାଇନସ y ର ସ୍କୋୟାର ପ୍ଲସ୍ z ମଧ୍ୟ ନେଗେଟିଭ, ତେଣୁ ମାଇନସ z ର ସ୍କୋୟାର, ଦେନ୍ ମାଇନସ 2 a କଣ ଅଛି ଦେନ୍ ପ୍ଲସ୍ 2 a କଣ ନା 2x, ଏଇଟା a, ଏଇଟା b, ଏଇଟା c ହେଲା। 2a କିଏ ନା 2x, b କିଏ ନା ମାଇନସ y, 2ab ପାଇଲ, ଦେନ୍ ପ୍ଲସ୍ 2bc, 2 ରହିଲା, b କିଏ ନା ମାଇନସ y, c କିଏ ନା ମାଇନସ z, ବୁଝିହେଲା? ଦେନ୍ ପ୍ଲସ୍ 2ca, 2 ରହିଲା, c କିଏ ନା ମାଇନସ z, a କିଏ ନା 2x, ବୁଝିହେଲା? ଏବେ ଆସ ଫର୍ମୁଲା କନଭର୍ଟ କରିନବା। କଣ ଏତିକି ଆମେ ଡିରାଇଭ୍ କରିସାରିଲେଣି, କଣ a square b square c square 2ab 2bc 2c, ଏଇଟା ଆମେ ଡିରାଇଭ୍ କରିସାରିଲେଣି। ବର୍ତ୍ତମାନ ଆସ ଫର୍ମୁଲାକୁ ଯିବା। କଣ ହବ ନା a 2x, ଦେଖ ଏଠି a plus b plus c କହିଛି, ତେଣୁ a plus b କିଏ ନା ମାଇନସ y plus c କିଏ ନା ମାଇନସ z, ଏତିକର ହୋଲ ସ୍କୋୟାର। ବର୍ତ୍ତମାନ କଣ କରିବା, ବନ୍ଧନୀ ଉଠେଇଦବା, ଦେଖିବା କଣ ଆସୁଛି। 2x plus minus ଗୁଣିଲେ minus minus y plus minus ଗୁଣିଲେ minus minus z ର ହୋଲ ସ୍କୋୟାର। ତାହେଲେ ଆମେ କଣ ପାଇଲେ, a minus b minus c ର ହୋଲ ସ୍କୋୟାର। ନେକ୍ସଟ ପ୍ରଶ୍ନକୁ ଆସ, 9x square plus 4y square plus z square। ଆମେ ଯୋଉ ଏଠି ସୂତ୍ରଟି ଲେଖିଛନ୍ତି, ଏଠି plus 2ab plus 2bc plus 2ca, negative ର ସାଇନ୍ ର ଚାନ୍ସ ନାହିଁ, କିନ୍ତୁ ଏଠି ଦେଖ ଦୁଇଟି ଜାଗାରେ ନେଗେଟିଭ ଅଛି, ତା ମାନେ ଏଠି ଜଣେ କିଏ ଗଡବଡ କରିଛି, ଯାହା ଫଳରେ କି ସାଇନ୍ କଣ ନେଗେଟିଭ ଆସିଛି। ଆମେ ଆଗ ସେପଟ ପାର୍ଟରୁ ଯିବା। ଦେଖ, ଯଦି ଏଠି ଆମେ x ଟାକୁ ପଜିଟିଭ ନଉଛନ୍ତି, y ଯଦି ଆମେ ପଜିଟିଭ ନଉଛନ୍ତି, ତାହେଲେ ଏଠି ନେଗେଟିଭ ଆସିବାର ଚାନ୍ସ ନଥିଲା। ତେଣୁ x ଯେହେତୁ ଆମେ ପଜିଟିଭ ଧରି ନେଇଛନ୍ତି ଅଲୱେଜ, ତେଣୁ y ର କଣ ସାଇନ୍ ହେଇଛି ଯାହା ଫଳରେ କି ନେଗେଟିଭ ଆସିଛି ନା y ଟା ହିଁ ନେଗେଟିଭ, ବୁଝିହେଲା? ଦେନ୍ y ଯଦି ନେଗେଟିଭ, z କଣ ହେଲେ ନେଗେଟିଭ ହବ, z positive. ଦେନ୍ ଆମେ କଣ କଣ ପାଇଲେ, y negative, z positive, x ତ ଅଲୱେଜ ପଜିଟିଭ, ବୁଝିହେଲା? ଏଇ ରେଜଲ୍ଟ ଅନୁସାରେ ଆମେ ଡାଟା କାଢିବା। ଦେଖ କଣ ପାଇବା, 9 ର କାହା ସ୍କୋୟାର 3, ତେଣୁ 3x ର ହୋଲ ସ୍କୋୟାର ପ୍ଲସ୍ y ଏଠି କଣ ଅଛି negative, then minus 2y ର whole square plus z square, then plus 2 a କଣ ଅଛି ଏଠି ଦେଖ, a ହଉଛି 3x, b କିଏ ନା ମାଇନସ୍ 2y, କଣ ହେଲା plus 2ab, then plus 2bc, 2 ରହିଲା, b କଣ ନା ମାଇନସ୍ 2y, c କଣ ନା z, plus 2bc ଗଲା, ଏଠି 2ab ଗଲା, ଦେନ୍ ପ୍ଲସ୍ 2ca, c କଣ ନା z, a କଣ ଏଠି ରହିଛି ଦେଖ 3x। ବର୍ତ୍ତମାନ ଆମେ ଡାଟାକୁ କନକ୍ଲୁଡ କରିବା। କଣ ହେଲା, a square plus b square plus c square plus 2ab plus 2bc plus 2ca। ଏଇଟା କଣ ହବ ନା a plus b plus c ର ହୋଲ ସ୍କୋୟାର। A କିଏ ନା 3x, b କିଏ ନା ମାଇନସ୍ 2y, c କିଏ ନା z, ଏତିକର କଣ ହୋଲ ସ୍କୋୟାର, ବୁଝି ହଉଛି? ଦେନ୍ କଣ କରିବା, ଏଇ ଯୋଉ ବନ୍ଧନୀ ଅଛି ଏକୁ ବନ୍ଧନୀକୁ ଉଠେଇ ଦେଲେ ପ୍ଲସ୍ ମାଇନସ୍ ଗୁଣିକି ମାଇନସ୍ ହେଇଯିବ। କଣ ରେଜଲ୍ଟ ଆସିବ ଦେଖ, 3x plus minus ଗୁଣିଲେ ମାଇନସ୍ 2y plus z ର ହୋଲ ସ୍କୋୟାର। ଏଟା କଣ ହେଲା a minus b plus c ର ହୋଲ ସ୍କୋୟାର ର ଫର୍ମୁଲା, ବୁଝିହେଲା? ଅଟୋମେଟିକ ଆସିବ, ତମକୁ ବାହାର କରିବାକୁ ପଡିବନି, କିନ୍ତୁ ଏଇଟାକୁ ତମେ ଡାଟା ଆଗେ ବାହାର କରିବାର ଅଛି। ନେକ୍ସଟ ଆସ 10 ନମ୍ବର କଣ ଅଛି। ଦେନ୍ 10 ନମ୍ବର କଣ ପ୍ରଶ୍ନ ଅଛି, ଦର୍ଶାଅ ଯେ a plus b ର whole square is equal to a minus b ର ହୋଲ ସ୍କୋୟାର ପ୍ଲସ୍ 4ab। ଦେଖ, ଯେତେବେଳେ ଏମିତି ଦେଇଥିବ କିଛି ପ୍ରମାଣ କରିବାକୁ, ଆମକୁ ବାମ ସାଇଡ ଟାକୁ କଣ ନେବାକୁ ହବ, LHS, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବାମ ପାର୍ଶ୍ୱ ଆଉ ଡାହାଣ ପାଖଟାକୁ ଦକ୍ଷିଣ ପାର୍ଶ୍ୱ ବା RHS, right hand side. ବର୍ତ୍ତମାନ ଆମେ ଆଗେ ଆରମ୍ଭ କରିବା RHS side ରୁ, କାହିଁକି ନା LHS side ରେ କିଛି ଡାଟା ନାହିଁ ଯେ ଆରପଟ ସାଇଡ୍ କୁ କେମିତି କନଭର୍ଟ କରିବ। ବର୍ତ୍ତମାନ RHS side ରୁ ଆମେ ଆସିବା LHS side କୁ ପ୍ରୁଭ କରିକି। ଦେଖ, ଫାର୍ଷ୍ଟ RHS side ରେ କଣ ଦେଇଛି ଲକ୍ଷ୍ୟ କର ନା, a minus b ର whole square plus 4ab। ଦେଖ, ଏଇଟାକୁ ଆମେ ସଲ୍ଭ କରି କରି ବର୍ତ୍ତମାନ ଯଦି LHS side ରେ ଆମେ ପହଞ୍ଚି ଗଲେ, ତାହେଲେ ଆମେ ଜାଣିପାରିବା ଏଇଟା ହଉଛି ଉକ୍ତିଟି ସତ୍ୟ। ବୁଝିହେଲା? ଦେନ୍ ଦେଖ କଣ କରିବା, a minus b ର ହୋଲ ସ୍କୋୟାର ଫର୍ମୁଲା ପକାଅ, a square minus 2ab plus b square। ବୁଝିହେଲା? ଦେନ୍ ପ୍ଲସ୍ ଯୋଉ 4ab ଅଛି ସେଇଟାକୁ ଲେଖି ରଖ। ଏବେ ଲକ୍ଷ୍ୟ କର, a square ପାଖକୁ ନେଇ ଆସ ପ୍ଲସ୍ b square କୁ। ଏ ଯୋଉ minus 2ab plus 4ab, ଦେଖ ସମାନ ପଦ ନା, ତେଣୁ 4 ଟଙ୍କା ତମ ପାଖରେ ଅଛି, 2 ଟଙ୍କା ତମେ ଖର୍ଚ୍ଚ କରିଦେଲ, ଆଉ କେତେ ରହିଲା? Plus 2ab। A square plus b square plus 2ab ବାହାରିଲା ରେଜଲ୍ଟ କାହାର ନା ରାଇଟ୍ ହ୍ୟାଣ୍ଡ ସାଇଡ୍ ର। ବର୍ତ୍ତମାନ ଏଇ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯୋଉ ରେଜଲ୍ଟ ବାହାରିଲା, ଏଇଟା ହଉଛି ଗୋଟେ ଅଭେଦର ସୂତ୍ର ଯୋଉଟା କି a plus b ର ହୋଲ ସ୍କୋୟାର, ଆଉ ଏଇଟା ହଉଛି ତମର LHS ଯୋଉଟା ଦେଇଛି। କ୍ଲିୟରଲି ବୁଝିପାରିଲ? A square plus b square plus 2ab, କିଛି ଅସୁବିଧା ନାହିଁ। ତେଣୁ ଆମେ କଣ ଜାଣିଲେ? LHS is equal to RHS, proved, ପ୍ରମାଣିତ। ବୁଝିହେଲା? ନେକ୍ସଟ ଆସ, କଣ ଅଛି? A plus b ର whole square plus a minus b ର whole square is equal to, ସେ ଦର୍ଶାଇବା ପାଇଁ ଦେଇଛି 2 whole into a square plus b square। ଏଇପଟ ସାଇଡଟା କଣ କହିଲି? LHS, left hand side, ବା ଏଟାକୁ ତୁମେ କହିପାରିବ ବାମ ପାର୍ଶ୍ୱ। ଏଇପଟ ପାଖଟାକୁ ସମାନ ଲ, ଡାହାଣ ପଟ ପାଖଟାକୁ କଣ କହୁଛନ୍ତି? RHS, right hand side. ବର୍ତ୍ତମାନ ଡାଟା ଆମର ସଫିସିଏଣ୍ଟ ଡାଟା କୋଉଠି ଅଛି? LHS side ରେ। ଆମେ ଏଇଟାକୁ ସଲ୍ଭ କରି କରିକି ଏଇ ପାଖରେ ପହଞ୍ଚିବା। ତାପରେ ଲେଖିଦବା LHS is equal to RHS, hence proved, ପ୍ରମାଣିତ ହେଲା ବୋଲି। ଦେନ୍ ଆସ, LHS କଣ ଦେଇଛି ଡାଟା ଦେଖିଦବା। A plus b ର whole square plus a minus b ର ହୋଲ ସ୍କୋୟାର, ଏଇଟା ଦେଇଛି। ଆମେ RHS side ପର୍ଯ୍ୟନ୍ତ ଯିବା। କେମିତି? ଦେଖ, ଏଇଟା ଖୋଲି ଦିଅ, a square plus 2ab plus b square ଏତିକ। ଦେନ୍ ପ୍ଲସ୍ ଏଇପଟ ପାର୍ଟଟା ଖୋଲିବା, କଣ ହବ? A square minus 2ab plus b square। ଦେଖ, ପ୍ଲସ୍ ସବୁବେଳେ ରହିବ b square ପାଖରେ, ସେ a minus b ହଉ କି a plus b ହଉ। ବୁଝିହେଲା? ଏଇପଟ ପାର୍ଟଟା ଏଇଠି ଖୋଲିଲି। ଏବେ ଲକ୍ଷ୍ୟ କର, a square a square ମିଶିଲେ 2a square ଗଲା। Then plus 2ab minus 2ab କଣ ହବ? କ୍ୟାନସଲ ହବ। Then plus b square plus b square କଣ ହବ? Plus 2b square। ଏଇଥିରୁ ଆମେ ଯଦି 2 କମନ ନେଇ ଆସିବା, କଣ ହବ? A square plus b square, ଯୋଉଟା କି ତମର ଅଛି RHS side ରେ, ରାଇଟ ହ୍ୟାଣ୍ଡ ସାଇଡ ରେ। ବର୍ତ୍ତମାନ ତାହେଲେ ଆମେ କଣ ଜାଣିଲେ? LHS is equal to RHS prove କରିଦେଲେ, ପ୍ରୁଭଡ, ପ୍ରମାଣିତ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସ। ନେକ୍ସଟ 3i କଣ ଅଛି ଲକ୍ଷ୍ୟ କର। ଦର୍ଶାଅ ଯେ a plus b by 2 ର whole square minus a minus b by 2 ର whole square is equal to ab। ସେମିତି ଆମକୁ ପ୍ରମାଣ କରିବାକୁ ଦେଇଛି। ତେଣୁ ଏଇ ପଟ ସାଇଡ ଟାକୁ ଆମେ ନେଲେ LHS, left hand side, ଏଇ ପଟ ସାଇଡ ଟାକୁ ଆମେ ନେଲେ RHS, right hand side ବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ କିଛି ଡାଟା ନାହିଁ। ଆମେ ବର୍ତ୍ତମାନ ଯଦି ଏଇ ପଟ ପାର୍ଟଟାକୁ ନବା ଡିଡକ୍ଟିଭ ମେଥଡରେ ବା ଭାଙ୍ଗି ଭାଙ୍ଗିକି ଆମେ ତାକୁ କଣ କରିବା, RHS side ରେ ପହଞ୍ଚିବା। କିନ୍ତୁ RHS side ରୁ ଏଠି ଆସି ପହଞ୍ଚିବା କଷ୍ଟ। ତେଣୁ ଆମେ LHS side ବର୍ତ୍ତମାନ ନବା। ଲେଫ୍ଟ ହ୍ୟାଣ୍ଡ ସାଇଡ ବାମ ପାର୍ଶ୍ୱରେ କଣ ଡାଟା ଦେଇଛି ନା a plus b by 2 ର ହୋଲ ସ୍କୋୟାର, ବୁଝିହେଲା, minus a minus b by 2 ର ହୋଲ ସ୍କୋୟାର। ଏତିକ ଦେଇଛି କୋଉଠି ନା LHS side ରେ। ବୁଝିହେଲା? ଏଥିରୁ ଆମେ ସଲ୍ଭ କରି କରି RHS side ପାଖରେ ଯାଇ ପହଞ୍ଚିବା। ଦେଖ, ଏଇଟା କଣ ଅଛି? ଟୋଟାଲଟାକୁ ଆମେ ନେଇଯିବା a, କୋଉଟା? A plus b by 2 ଟାକୁ ନେଇଯିବା a, a minus b by 2 ଟାକୁ ନେଇଯିବା b। ତେଣୁ କେଉଁ ଅଭେଦର ପ୍ରୟୋଗ କରିବା? A square minus b square। A square minus b square ଅଭେଦର formula କଣ? A plus b whole into a minus b। Already ତମେ ପ୍ରୁଭ କରି ସାରିଛ, ଜାଣି ସାରିଥିବ। ଦେଖ, a square minus b square ବର୍ତ୍ତମାନ ତାକୁ ସଲ୍ଭ କରିବା କେମିତି ନା a plus b into a minus b form କୁ ନେଇଯିବା। A ଏଠି କିଏ ନା ଏତିକ, b ହଉଛି ଏତିକ। ଦେଖ, a କିଏ? A plus b by 2, ଏଇଟା ହଉଛି a, ତା ସହିତ କାହାକୁ ମିଶେଇବା? B କୁ ମିଶେଇବା। B କିଏ ନା a minus b by 2। ଏଟା ରହିଲା ଗୋଟେ ପାର୍ଟ କଣ? A plus b ଏତିକ into a minus b। A କିଏ? A plus b by 2 minus b କିଏ? A minus b by 2। ବୁଝିହେଲା? A plus b into a minus b କାହାର ଫର୍ମୁଲା ନା a square minus b square ର। ଏବେ ଆସ, ଏଇଟା ଲସାଗୁ ନେଇଯିବା। ଲସାଗୁ କେତେ ହେବ? 2। ଉପରେ କିଏ ରହିଲା? A plus b plus a minus b।
ମିଶାଣ କରିପାରୁଥିବ। ଲସାଗୁ ନେଇଗଲି 2, ଉପରେ ଯାହା ଥିଲା ସେଇଆ ଲେଖିଦେଲି, a plus b plus a minus b। Then ଏପଟ ପାର୍ଟକୁ ଆସ, କ'ଣ ଲସାଗୁ ଠିକ ସେମିତି 2 ନେଇଯିବ। କୋଉଠି? ଏ ହରରେ ଲସାଗୁ ନେଲ 2। ଉପରେ କ'ଣ ହବ? A plus b, minus ଚିହ୍ନ ଯେହେତୁ ଅଛି, ଯେତେବେଳେ ଏଇ ବନ୍ଧନୀ ଉଠିବ କ'ଣ ହବ? ମାଇନସ a plus b। ବୁଝିହେଲା? ଏବେ କ'ଣ ରେଜଲ୍ଟ ପାଇବା ଦେଖ। ଏଇଠି କ'ଣ ହବ? ମାଇନସ b plus b କଟିଗଲା, ବାକି କିଏ ରହିଲା? 2a by 2। Clear? Next ଏଠି କ'ଣ ହବ ଦେଖ, ମାଇନସ a plus a କଟିଗଲା, ବାକି କିଏ ରହିଲା? B plus b। କ'ଣ ଆସିବ ନା 2b by 2। ଏଇଟାକୁ ଯଦି ଆମେ ଭାଗ କରିଦବା କ'ଣ ଦେଖ, 2ରେ 2 କଟିଗଲା, 2ରେ 2 କଟିଗଲା, ବାକି କିଏ ରହିଗଲା? କେବଳ a into b ବା ab, ଯୋଉଟା ହଉଛି RHS side ରେ ଅଛି। ହେନ୍ସ ପ୍ରୁଭଡ, ପ୍ରମାଣିତ ହେଇଗଲା। ନେକ୍ସଟ ଆସ, 2a plus b ର whole square minus 2a minus b ର whole square is equal to 8ab। ଏଇଟା ହଉଛି RHS। ଏଠି ଡାଟା ସଫିସିଏଣ୍ଟ ନାହିଁ। ଡାଟା ସଫିସିଏଣ୍ଟ କୋଉଠି ଅଛି? ଡାଟା ଅଧିକା କୋଉଠି ଅଛି ନା LHS। ତେଣୁ ଏଇ LHS ଟାକୁ ଆଣିବା ଆଗେ। କଣ କରିବା? LHS ରେ ଦେଇଥିବା data is equal to 2a plus b ର whole square minus 2a minus b ର ହୋଲ ସ୍କୋୟାର। ଏଇ ଡାଟାକୁ ନେଇକି ଆମେ କଣ ପାଇବା? RHS। Next ଆସ, କଣ କରିବା? 2a plus b ଟାକୁ ଆମେ କଣ ନେଇଯିବା? 2a plus b ଟାକୁ ଆମେ ନେଇଗଲେ a, ଆଉ ଏଇ 2a minus b ଟାକୁ ଆମେ ନେଇଯିବା b। ଦେନ୍ ଆମେ କଣ ପାଇବା? A square minus b square। ସେଇ ଅଭେଦର ପ୍ରୟୋଗ ହବ। କଣ? A plus b into a minus b। ଦେଖ କଣ କରିବା, ଏଇଟା ନେଇଗଲେ a, ଏଇଟା b ଆମେ ଜାଣିଲେ। ତେଣୁ a plus b whole into a minus b। First ଦେଖ କଣ କରିବା, a ଜାଗାରେ ଏତିକ ଲେଖିଲ, ପ୍ଲସ୍ b କଣ ନା 2a minus b। ଏଇଟା ପାଇଲ କଣ ନା a plus b, a ଏତିକ b ଏତିକ, a plus b whole into କାହା ସହିତ ଗୁଣିବା ନା a minus b ସହିତ, କାହିଁକି ନା ଆମକୁ a square minus b square ବାହାର କରିବାର ଅଛି। ବୁଝି ହଉଛି? A square କଣ କି ନା ଏଇଟା ହଉଛି a, ଏଇଟା b। Then a minus b କଣ? A କିଏ ନା 2a plus b ହଉଛି a, minus b କିଏ ନା 2a minus b। ବୁଝି ହଉଛି? ଏବେ ବାହାର କର, କଣ କରିବ ଦେଖ, plus b minus b cancel, then ଭିତରେ କିଏ ରହିଲା? 2a plus 2a କଣ? 4a। ବାହାରେ କିଏ ଅଛି ଲକ୍ଷ୍ୟ କର, କାହା ସହିତ ଗୁଣିବା ନା ବାହାରେ ଅଛି 2a plus b। ଏଇ ଯୋଉ ମାଇନସଟା, ଏଇ ବନ୍ଧନୀ ଯେତେବେଳେ ଉଠିବ ପଜିଟିଭ କୁ କରିବ ନେଗେଟିଭ, ନେଗେଟିଭ କରିବ ପଜିଟିଭ, ତାମାନେ ମାଇନସ 2a plus b। ଏବେ କଣ ହବ? Minus 2a plus 2a cancel, ବାହାରେ କିଏ ଅଛି? 4a, ଭିତରେ କିଏ? 2b, କାହିଁକି b plus b 2b। ଦେନ୍ ଏଟାକୁ ଆମେ ଗୁଣିଦବା, 4 ଦୁଣେ 8 ab, ଯୋଉଟା କି ତମର RHS side ରେ ଅଛି। କୋଉଠି? ଏଇଠି। Hence proved. Next v କୁ ଆସ। ନେକ୍ସଟ v କଣ ଅଛି ଲକ୍ଷ୍ୟ କର, ଦର୍ଶାଅ ଯେ 3x 2y ର ହୋଲ ସ୍କୋୟାର ପ୍ଲସ୍ 12xy is equal to 9x square plus 4y square। ଏଇଟା ଦେଖ କଣ ଇନସଫିସିଏଣ୍ଟ ଡାଟା ଅଛି, ଏଠି ସଫିସିଏଣ୍ଟ ଡାଟା ନାହିଁ। କୋଉ ସାଇଡ ରେ? RHS side ରେ। ତେଣୁ ଆମକୁ ନବାର ଅଛି କେଉଁ ସାଇଡ ଟା? LHS side ଟା। ଏଇ LHS side ରୁ ଆମକୁ RHS side ବାହାର କରିବାର ଅଛି। LHS side ବା ବାମ ପାର୍ଶ୍ୱ ତମେ ଏଠି କଣ ଲେଖିବ? 3x 2y ର ହୋଲ ସ୍କୋୟାର ପ୍ଲସ୍ 12xy। ୟାର ଯୋଉ ଆମେ ବାହାର କରିବା କଣ? RHS। ଲକ୍ଷ୍ୟ କର, ବର୍ତ୍ତମାନ ଏଇ ଯୋଉ a minus b ର ହୋଲ ସ୍କୋୟାର ଅଛି, ଏଟାକୁ ଆମେ ଖୋଲିଦବା। କଣ ହବ? A square minus, କାହିଁକି ମାଇନସ ଲେଖିଲି ନା a minus b ର ହୋଲ ସ୍କୋୟାର ର ଫର୍ମୁଲା ହଉଛି a square minus 2ab plus b square। ବୁଝିହେଲା? ସେଥିପାଇଁ ଆମେ କଣ କଲେ? A square minus 2 a କିଏ ନା 3x, b କିଏ ନା 2y, minus 2ab plus b square ମାନେ 2y ର ହୋଲ ସ୍କୋୟାର ପ୍ଲସ୍ ବାହାରେ କିଏ ଅଛି? 12xy। ବୁଝିହେଲା? ନେକ୍ସଟ ଦେଖ, ଯେତେବେଳେ ଏଇ 3x ର ହୋଲ ସ୍କୋୟାର କରିବା କଣ ହବ? 3 ର ସ୍କୋୟାର ହବ, ତା ସହିତ x ର ମଧ୍ୟ, ତେଣୁ 9x square minus 3 ଦୁଣେ 6, 6 ଦୁଣେ 12xy plus 2 ଦୁଣେ 4y square plus 12xy। ଏବେ ଦେଖ, ନୂଆ ବନ୍ଧୁ ପୁରୁଣା ବନ୍ଧୁ କଟିଗଲେ, ବାକି କିଏ ରହିଲା? 9x square plus 4y square, ଯୋଉଟା କି ଆମର RHS side ରେ ଅଛି। କଣ ଅଛି? RHS side ରେ ଅଛି। ହେନ୍ସ ପ୍ରୁଭଡ, ପ୍ରମାଣିତ। ଇଏ ଥିଲା 3F ର ମୂଲ୍ୟବାନ କେତେ ଗୋଟି ଉପଯୋଗୀ ପ୍ରଶ୍ନ ଉତ୍ତର। ନେକ୍ସଟ କ୍ଲାସରେ ଦେଖା ହବ ପୁଣି ଏକ ନୂଆ ଭିଡିଓ ସହିତ। Thank you.